ରିଗ୍ରେଟ୍ ଥଟ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ଏପିସୋଡ଼ରେ ସେଇ ଘିସା ପିଟା ଉବାଚ, ତମକୁ ବି ଟେନସନ୍ ଲାଗିବନି। ଟ୍ରିଗୋନୋମେଟ୍ରି, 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 ଏଇଟା ତ କରିବାକୁ ପଡ଼ିବ। ଏକ୍ସରସାଇଜ୍ର କୋଶ୍ଚିନ୍ ଆମକୁ ତ ଶେଷ ହିଁ କରିବାକୁ ପଡ଼ିବ। ଖାଲି ତ ଥିଓରି ପଢ଼ିଦେଲେ ହେବନି। ଲାଇଫ୍ରେ ମଣିଷ ଆଗକୁ ବଢ଼ିବ, ଆଗକୁ ଅଗ୍ରସର କେମିତି ହେବ ନା, ଲାଇଫ୍ରେ ମଣିଷ ଆଗକୁ ଅଗ୍ରସର ହେବା ପାଇଁ ପ୍ରାକ୍ଟିସ୍ ପୁରା ଜରୁରୀ। ଖାଲି ଥିଓରି ପଢ଼ି ଦେଇ ଯାଇକି ତମେ ପରୀକ୍ଷାରେ ଫୁଲ୍ ମାର୍କ ରଖିଦେବ, ଏମିତି ଜମା ନୁହଁ। ତ କୋଶ୍ଚିନ୍ ପ୍ରାକ୍ଟିସ୍ ବି ବହୁତ ଜରୁରୀ। ତମେମାନେ ବି ସବୁବେଳେ କ'ଣ କରୁଥିବ ନା, କୋଶ୍ଚିନ୍ଟା ପ୍ରାକ୍ଟିସ୍ କରୁଥିବ। ଏମିତି ନୁହଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ, ଖାତା ବହି ଧରି ଲେଖୁଛ, ଏଇଟା ସରିଲା ପରେ ଖାତା ଖାତା ବାଟରେ, କଲମ କଲମ ବାଟରେ, ତମେ ଆଉ ପାଠ ପଢ଼ିବନି, ଏମିତି ଜମା ହେବନି। କୁହାହେଇଛି, ଗୋଟେ କଥା ଅଛି, କାଲକୁଲସ୍ ଆଜି ନ ପଢ଼ିଲେ କାଲିକି ଲସ୍। ତେଣୁକରି ଇଏ ହେଲା କାଲକୁଲସ୍। ତେଣୁକରି "Practice makes a man perfect", ଏଇ ଉକ୍ତିରେ ଚାଲିବାକୁ ପଡ଼ିବ ତୁମକୁ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୋ କାମ ତ ପଢ଼େଇବା, ମୁଁ ପଢ଼େଇ ଚାଲିବି। ଗତକାଲି ସୁଦ୍ଧା ଆମେ ସମ୍ପୂର୍ଣ୍ଣ ପିଲେ 7 ନମ୍ବର ପର୍ଯ୍ୟନ୍ତ କରିଥିଲେ। କମ୍ପ୍ଲିଟ୍ 7 ନମ୍ବର କାଲି ହେଇଯାଇଥିଲା। 8 ନମ୍ବରଠୁ ଆଜି କରାହେବ। ଆଉ ଅଧିକ ମୁଁ କଥାବାର୍ତ୍ତା କରୁନି, ସେଇ ସମାନ କଥା ବି ମୁଁ କହିବାକୁ ଚାହୁଁନି। ଯାହା ଅଭିଯୋଗ ଅଛି କମେଣ୍ଟ ବକ୍ସରେ ଯାଅ, ସେଇଠି ଟେଲିଗ୍ରାମ ଲିଙ୍କ ଅଛି, ସେଇଥିରେ ଜଣାଅ, ଟେଲିଗ୍ରାମ ଲିଙ୍କକୁ ଜଏନ୍ କର। ମୁଁ ଏ କଥା ଆଦୌ କହିବା ପାଇଁ ଆଜି ଚାହୁଁନି, କହିସାରିଲାଣି। ତ ଷ୍ଟାର୍ଟ କରିବା 8 ନମ୍ବର I କରିବାରୁ। ତ 8 ନମ୍ବର ଆଇରୁ ଯଦି ଷ୍ଟାର୍ଟ କରିବା ହେଲା, ତ ଏଇଠି ଦେଖିବା 8 ନମ୍ବର I. ସିଧା ମୁଁ ୟାର LHS ନେଉଛି, ତମେ ସମସ୍ତେ ପଢ଼ିପାରୁଥିବ। 8 ନମ୍ବର ପ୍ରଶ୍ନ ଲେଖା ହେଇଛି ପ୍ରମାଣ କର। ମାନେ ଆଜି ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ଯେଉଁ ଭ୍ୟାଲୁ ଟେବୁଲ ପଢ଼ିଥିଲେ, ସେ ଭ୍ୟାଲୁ ଟେବୁଲରୁ ମୂଲ୍ୟ ଉଠାଇବାକୁ ପଡ଼ିବ ଆଉ ଏଇଠି ଆଣି କ'ଣ କରିବାକୁ ପଡ଼ିବ ନା, ପୁଟ୍ କରିବାକୁ ପଡ଼ିବ। ଫାଷ୍ଟ କୋଶ୍ଚିନ୍ର LHS ମୁଁ ଏଇଠି ଲେଖୁଛି। ଏଇ କୋଶ୍ଚିନ୍ କଲାବେଳେ ତ ସବୁବେଳେ ବି କେୟାରଫୁଲ୍ ରହିବ। କାହିଁକି ବି କେୟାରଫୁଲ୍ ରହିବ ନା, ଟିକେ ଟିକେ କାଲକୁଲେସନ୍ ବାଉଳା ଯଦି କରିବ, ସିଏ କେବେ ହେଲେ ମିଶିବନି କାହା ସହିତ କହିଲ ପିଲେ? RHS ସହିତ। ଆଉ ତମେ ବହୁତ ଟେନସନ୍ ହେବ ଯେ ସେ RHS ସହିତ କାହିଁ ମିଶୁନି। ପ୍ଲସ୍ କେତେ ନା 3 କଟ୍ ସ୍କୋୟାର 150 ଡିଗ୍ରୀ ମାଇନସ୍ କେତେ ନା 4 ଟ୍ୟାନ୍ ସ୍କୋୟାର କେତେ ନା 120 ଡିଗ୍ରୀ। ତ ଦେଖ, ପ୍ରଥମେ କ'ଣ କରିବ ନା, ଏ କୋଶ୍ଚିନ୍ଟା କଲାବେଳେ କ'ଣ କରିବ ତମେ ନା, ଆକୁ ମୁକ୍ତି ଦେବ ଆଗ ସ୍କୋୟାରରୁ। ସ୍କୋୟାରରୁ ମୁକ୍ତି କେମିତି ମିଳିବ ଆକୁ? କସ୍ ସ୍କୋୟାର 135 ଲେଖା ହେଇଛି, ମାନେ ୟାର ମାନେ ହେଉଛି କସ୍ 135ର ହୋଲ୍ ସ୍କୋୟାର। ମାଇନସ୍ 2 ଲେଖିଲି, ଇଣ୍ଟୁ ଲେଖିଲି, ଏଇଠି ଲେଖୁଛି ସାଇନ୍ 180ର କ'ଣ ନା ହୋଲ୍ ସ୍କୋୟାର। ପ୍ଲସ୍ ଲେଖୁଛି, 3 ଲେଖୁଛି, ଇଣ୍ଟୁ କଟ୍ ସ୍କୋୟାର 150 ଲେଖା ହେଇଛି, ତ ମୁଁ ଆକୁ ଲେଖୁଛି କଟ୍ 150ର whole square, minus 4 into tan square 120, ତ ମୁଁ ଆକୁ ଲେଖୁଛି ଟ୍ୟାନ୍ 120ର ହୋଲ୍ ସ୍କୋୟାର। ପ୍ରଥମେ କିଛି କରିନି, ଯୋଉ ଯୋଉ ଜାଗାରେ ସ୍କୋୟାର ଥିଲା, ମୁଁ ସ୍କୋୟାରରୁ ମୁକ୍ତି ଦେବା ପାଇଁ କ'ଣ କରିଛି ନା ହୋଲ୍ର ସ୍କୋୟାର ଲେଖିଛି। ଏବେ ମୋର ସମୟ ହେଉଛି କ'ଣ ନା ଭ୍ୟାଲୁକୁ ଚିନ୍ତା କରିବା ଆଉ କ'ଣ କରିବା ନା ପୁଟ୍ କରିବା। ମୁଁ ତମକୁ ବାରମ୍ବାର ଗୋଟେ କଥା କହିଥିଲି, ଭ୍ୟାଲୁ ଟେବୁଲ ମନେ ରଖିଲା ବେଳେ ମୁଁ କହିଲି, ଯେତେବେଳେ ସ୍ଥୂଳ କୋଣ ଆସିବ, ସାଇନ୍ ଆଉ କୋସେକକୁ ଛାଡ଼ିକି ବାକି ସମସ୍ତେ କ'ଣ ହେବେ ନା ନେଗେଟିଭ ହେବେ। କେବଳ ସାଇନ୍ ଆଉ କୋସେକ୍ ସ୍ଥୂଳ କୋଣ କେସ୍ରେ ବି ପଜିଟିଭ ହେବ, ସୂକ୍ଷ୍ମ କୋଣ କେସ୍ରେ ତ ସମସ୍ତେ ପଜିଟିଭ, ସାଇନ୍ କସ୍ ବି କୋସେକ୍ ବି ପଜିଟିଭ ହେବେ। ତ ଏଇଠି ମୋତେ କସ୍ 135ର ଭ୍ୟାଲୁ ପଚରା ହେଇଛି। ତ ମୁଁ କ'ଣ କରିବି ନା, କସ୍ 135ର ଭ୍ୟାଲୁ ବାହାର କରିବା ପାଇଁ ପ୍ରଥମେ ତ ଏଇଆ ଚିନ୍ତା କରିବି, 135ର କିଏ ସେ ହେଉଛି କ'ଣ ନା ପରିପୂରକ କୋଣ। ତ ମୁଁ କହିଛି ଚାପ୍ଟର ବେସ୍ କରିବ ଅନୁପୂରକ ଆଉ ପରିପୂରକ କୋଣ ଉପରେ। ତ 135ର ପରିପୂରକ ହେଉଛି 45, ତା ମାନେ କସ୍ 45 ଯାହା ହେଇଥିବ, କସ୍ 135 ବି ସେଇଆ ହେଇଥିବ। ନୋ ଡାଉଟ୍, କସ୍ 135 1/√2 ହେଇଥିବ, କିନ୍ତୁ କସ୍ ବୋଲି ତା ପୂର୍ବରୁ ମାଇନସଟା ଦିଅ, କାହିଁକିନା 135 ଗୋଟେ ସ୍ଥୂଳ କୋଣ। ଏଇଠି ସାଇନ୍ ନାହିଁ କି କୋସେକ୍ ନାହିଁ, ଏକମାତ୍ର କସ୍ ଅଛି। ତ ମାଇନସ୍ 1/√2ର ହୋଲ୍ ସ୍କୋୟାର ମୁଁ ଲେଖିଲି, ମାଇନସ୍ 2 ଇଣ୍ଟୁ ମୋତେ ପଚରାଯାଉଛି ସାଇନ୍ 180ର ଭ୍ୟାଲୁ କେତେ? 180ର ପରିପୂରକ ହେଉଛି 180 ମାଇନସ୍ 180 ସମାନେ 0। ତ ସେଇ କାରଣରୁ ସାଇନ୍ 180 ଜାଗାରେ ଆମେ ଏଇଠି ଲେଖିଦେବା ଶୂନର ସ୍କୋୟାର। ତ ଶୂନର ସ୍କୋୟାର କରିବା ଗୋଟେ ନିରର୍ଥକ ପ୍ରକ୍ରିୟା, ଶୂନ ହିଁ ଆସିବ। ଠିକ୍ ଅଛି, ଆମ କାମ ତ ଲେଖିବା, ଆମେ ଲେଖିଦେବା। ପ୍ଲସ୍ 3 କି 3 ରହିଲା, ଇଣ୍ଟୁରେ ଦିଆହେଲା। ଏଇଠି ମୋତେ ପଚରାଯାଉଛି କଟ୍ 150 ଡିଗ୍ରୀର ଭ୍ୟାଲୁ କେତେ? ତ ମୁଁ ଚିନ୍ତା କରିବି କଟ୍ 150ର ଭ୍ୟାଲୁ ହେଉଛି କେତେ ନା କଟ୍ 30, କାରଣ 150ର ପରିପୂରକ ହେଉଛି କେତେ ନା 30 ଡିଗ୍ରୀ। କଟ୍ 30ର ଭ୍ୟାଲୁ ମୁଁ ଏତେ ଶୀଘ୍ର ମନେ ପକାଇ ପାରିବିନି। ମନେ କାହାକୁ ପକାଇ ପାରିବି ଶୀଘ୍ର ନା ଟ୍ୟାନ୍ 30 କି ମନେ ପକାଇ ପାରିବି। ଟ୍ୟାନ୍ 30 ହେଉଛି 1/√3, କଟ୍ 30 ହେଉଛି √3/1। ତ ଏଇଠି ତ କଟ୍ 150 ଅଛି, ମହାତ୍ମାଙ୍କ ପୂର୍ବରୁ ନେଗେଟିଭ ଲଗେଇବାକୁ ବାଧ୍ୟ।
ମହାତ୍ମା ସ୍ଥୂଳ କୋଣ, କାହିଁକିନା ସ୍ଥୂଳ କୋଣ ଦେଖିଲେ ମହାତ୍ମାଙ୍କ ପୂର୍ବରୁ ନେଗେଟିଭ ନ ଲଗେଇଲେ ଅସୁବିଧା। ତାପରେ -4 ଲେଖିଦିଅ ଇଣ୍ଟୁ ଟ୍ୟାନ୍ 120 ପାଖକୁ ଆସିଲା ବେଳକୁ ତମର ଟ୍ୟାନ୍ 60 ଡିଗ୍ରୀ କଥା ମନେ ପଡ଼ିବ, କାହିଁକିନା 120ର ପରିପୂରକ ହେଉଛି 60। ତ ଟ୍ୟାନ୍ 60 ଡିଗ୍ରୀ କଥା ଯଦି ମନେ ପକେଇବ, ଟ୍ୟାନ୍ 60 ଡିଗ୍ରୀର ଭ୍ୟାଲୁ ମୁଁ ଭାବୁଛି ବୋଧେ ହେଉଛି କେତେ ନା √3, କାହିଁକିନା ସାଇନ୍ 60 ଡିଗ୍ରୀ ହେଲା √3/2, କସ୍ 60 ଡିଗ୍ରୀ 1/2, 2 2 କଟିଗଲା, √3। ଟ୍ୟାନ୍ 120 ତ ମହାତ୍ମାଙ୍କ ପୂର୍ବରୁ ତ ନେଗେଟିଭ ଲଗେଇବାକୁ ପଡ଼ିବ, ବାକି ସ୍କୋୟାର ଦେଇଦେବାକୁ ପଡ଼ିବ। ଅଧା କାର୍ଯ୍ୟକ୍ରମ ଏଇଠି ହେଇଗଲା। ଏବେ ଖାଲି ମିଶାଣ ଫେଡ଼ାଣ ଗୁଣନ ହରଣ ଯାହାକୁ ଜଣାଥିବ ସିଏ ଆରାମସେ କରିଦେଇପାରିବ। ମିନିମମ୍ ଯେଉଁ ଭ୍ୟାଲୁ ଟେବୁଲ ଫାଷ୍ଟ ଭିଡ଼ିଓରେ ପଢ଼ାଇଥିଲା, 5 ଟାଇମ୍ସ ପ୍ରାକ୍ଟିସ୍ କର, ମୋ ଭଳିଆ ଭ୍ୟାଲୁ ତମର ନନଷ୍ଟପ୍ ମନେ ରହିବ। ତ -1/√2ର ମୁଁ ଯେତେବେଳେ ସ୍କୋୟାର କରିବି, -1ର ସ୍କୋୟାର ତ କ'ଣ ନା +1, ତମେ ସମସ୍ତେ ଜାଣିଛ। -1 ଇଣ୍ଟୁ -1 ହେଲା +1। ଆଉ √2ର ସ୍କୋୟାର ହେଉଛି √2 ଇଣ୍ଟୁ √2, ମାନେ ହେଉଛି କେତେ ନା 2, 1/2 ହେଇଗଲା। ବାକି ଆସ, -2 ଇଣ୍ଟୁ 0ର ସ୍କୋୟାର ତ 0, ନୋ ଡାଉଟ୍, ସମସ୍ତେ ଜାଣିଛ, ମୁଁ 0 ଲେଖିଦେଲି। ଏଇ ଏକ୍ସପ୍ରେସନ ତ 0 ହେଇଯିବା କଥା, ମୁଁ କିନ୍ତୁ 0 ଲେଖିନି। ବାକି ଆସ ବର୍ତ୍ତମାନ ପ୍ଲସ୍ ଦିଅ, ଏଇଠି 3 ଲେଖ, ଗୁଣନ ଦିଅ। ମାଇନସ୍ √3ର ସ୍କୋୟାର, ମାଇନସକୁ ଦୁଇଥର ଗୁଣିଦେଲେ ପ୍ଲସ୍, √3କୁ √3ରେ ଗୁଣିଦେଲେ କ'ଣ ନା 3। ଚାଲ, ମାଇନସ୍ ଏଇଠି ଲେଖା ହେଲା 4 ଇଣ୍ଟୁ ମାଇନସ୍ √3ର ସ୍କୋୟାର ହେଉଛି କେତେ ନା 3। ଏଇଠି ବି ଥରେ ମାଇନସ୍ √3ର ସ୍କୋୟାର କରିଛି, ଏଇଠି ବି ଥରେ ମାଇନସ୍ √3ର ସ୍କୋୟାର କରିଛି। ଆଚ୍ଛା, ଏବେ ଆମେ ଦେଖିବା। ମୁଁ ତ ଭାବୁଛି ମୁଁ ଏପର୍ଯ୍ୟନ୍ତ କିଛି ଭୁଲ କରିନି। ଆଚ୍ଛା ହଉ, 1/2କୁ 1/2 ରହିଲା, ମାଇନସ୍କୁ ମାଇନସ୍ ରହିଲା, ଏଇ ଏକ୍ସପ୍ରେସନ୍ ତ 0 ହେଇଯିବ, ତ ଲେଖିଦିଅ -0। ଏଇଠି 3 ତିରିକି ହେଇଯିବ 9, ତମେ ସମସ୍ତେ ଜାଣିପାରୁଥିବ, ମାଇନସ୍ 4 ତିରିକି ହେଇଯିବ 12। ତାପରେ ମୋତେ ଏବେ ଦେଖ ଭଲ ଭଲ ଭାବରେ। ଏବେ ହେଉଛି କ'ଣ ନା ଏଇଟାକୁ ଯଦି ଭଲସେ ଦେଖିବ, ଏଇଠି ଅଛି 1/2 ପ୍ଲସ୍ 9 ମାଇନସ୍ 12। ଏଇଭଳିଆ କେସ୍ରେ ତମେ ଆଗେ କ'ଣ କରିବ ପିଲେ ନା ଆଗେ ତମେ ମିଶ୍ରଣ କରିବ। ଆଗେ ତମେ କ'ଣ କରିବ ନା ମିଶ୍ରଣ କରିବ। ଏଇଟା ଯେତେବେଳେ ମିଶ୍ରଣ କରିବି, ଦେଖ, ଏଇ ଦୁଇ ଜଣଙ୍କୁ ମୋତେ ଆଗ ମିଶ୍ରଣ କରିବାକୁ ପଡ଼ିବ। ଏଇଟାକୁ 1/2 ପ୍ଲସ୍ 9 ମାନେ 2 ନୂଆ 18, 1 19/2। କଥାଟା କେମିତି ହେଲା ତମେ ବୁଝିପାରୁନଥିବ। ତମେ ଦେଖ, ତମ ପିଲାବେଳେ ତମେ ପଢ଼ିଥିବ 9 ପୂର୍ଣ୍ଣ 1/2। ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ଆକୁ ଅପକୃତ କଲାବେଳେ ତମେ କହିବ 2 ନୂଆ 18, 1 19/2। 9 ପୂର୍ଣ୍ଣ 1/2 ଲେଖିବା ଯାହା, ଏକଥା ବି ଜାଣ, 9 ପ୍ଲସ୍ 1/2 ଲେଖିବା ହେଲା ସେଇଆ। ଏଇଠି 9 ପ୍ଲସ୍ 1/2 ଲେଖା ହେଇଛି, ତ ମୁଁ କ'ଣ କଲି? 2 ନୂଆ 18, 1 19/2 କରିଦେଲି। ମାଇନସ୍ ଆସିଗଲା କେତେ କହିଲ ପିଲେ? ଏଇଠି 12। ଏବେ ତ ଆରାମସେ 12 ତଳେ କିଛି ନାହିଁ ମାନେ 1 ଅଛି, 2 1ର ଲସାଗୁ ହେଉଛି 2। 2କୁ 2ରେ ହରିଲେ 1, 1କୁ 19ରେ ଗୁଣିଦେଲେ 19। ମଝିରେ ଚିହ୍ନ ମାଇନସ୍ ଅଛି, ଦେଇଦିଅ ମାଇନସ୍। 2କୁ 1ରେ ହରିଲେ 2, ତାକୁ 12ରେ ଗୁଣିଦେଲେ 12 ଦୁଗୁଣେ ହେଉଛି 24। ଯଦି ଟିକେ ଭଲସେ ହିସାବ ପତ୍ର କରି ଦେଖିବ, ତମେ କ'ଣ କରିଛ ନା 19 ଟଙ୍କା ତମ ପାଖରେ ଅଛି, ତମେ 24 ଟଙ୍କା କରଜ କରିଦେଇଛ। ତା ମାନେ ତମକୁ ପୁଣି ଏକ୍ସଟ୍ରା 5 ଟଙ୍କା କୋଉଠି ଗୋଟେ କ'ଣ କରିବାକୁ ପଡ଼ିବ? ଧାର କରିବାକୁ ପଡ଼ିବ କରଜ ସୁଝିବା ପାଇଁ। 5 ଟଙ୍କା ତମେ ଧାର କରିବ, 19 ତ ଯିବ ଯିବ, ଧାର କରିଛ ମାନେ ତାକୁ ତ 19 ଦବ। ସେ କହିବ 5 ଟଙ୍କା ବି ଆଣିଦେବୁ। ସେ 5 ଟଙ୍କା ପୁଣି କୋଉଠିକି ଯିବ? କରଜ କରିବାକୁ। ତ ମାଇନସ୍ 5 ବାଇ କେତେରେ? 2। ଇଏ ହିଁ ଆମର କ'ଣ ଥିଲା ନା RHS। ଚାଲ, ପୁରା ଗଡ଼ ଜିତିଗଲେ ଆମେ, ପୁରା ହେଇଗଲା ଆରାମସେ। 8 number I, pause the video and note it down. ତ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 8 ନମ୍ବର କ'ଣ ନା ଡବଲ I. ଦେଖ, 8 ନମ୍ବର ଡବଲ ଆଇର ସେମିତି ପିଲେ ମୁଁ LHS ନେଉଛି, ମୋତେ RHS ବାହାର କରିବାର ଅଛି। LHSରେ ମୋର ଅଛି ଟ୍ୟାନ୍ 30 ଡିଗ୍ରୀ ଇଣ୍ଟୁ କେତେ ଅଛି ନା ଇଣ୍ଟୁ ଅଛି ଟ୍ୟାନ୍ 135 ଡିଗ୍ରୀ ହେଲା। ମୁଁ ମଝିରେ ମଝିରେ ଡିଗ୍ରୀ ଚିହ୍ନ ଦେଇପାରୁନି, ତମେ ଦବ, ହେଲା କି? ପାଠ ପଢୁଛ ତମେ। ଇଣ୍ଟୁ କେତେ ନା ଟ୍ୟାନ୍ 45 ଡିଗ୍ରୀ। ଚାଲ, ଡନ୍ କରିବା କାମ। ଆଉ କ'ଣ? ଯେତେବେଳେ ଏଇଟା କରିବା କ'ଣ ହବ ନା ସାଇନ୍ 30 1/2, କସ୍ 30 √3/2। ତ ସେଇ କାରଣରୁ ଟ୍ୟାନ୍ 30 ଆସିବ କେତେ ପିଲେ ନା 1/√3। ଏଇଠି କାହିଁ କିଛି ଲେଖା ଲେଖି କଲେନି ନା ସ୍କୋୟାର କୋଉଠି ନାହିଁ, ତ ମୋତେ ସ୍କୋୟାର ବି ଉଠେଇବାର କୋଉଠୁ ନାହିଁ। ବାକି ରହିଲା ଟ୍ୟାନ୍ 135।
135ର ପରିପୂରକ ହେଉଛି 45, ଟ୍ୟାନ୍ 45 1, କିନ୍ତୁ ଟ୍ୟାନ୍ 135 ନୋ ଡାଉଟ୍ -1 ହେବ, ସେଇଥିପାଇଁ ବନ୍ଧନୀ ଭିତରେ ରଖିଲି। କାହିଁକି ନା 135 ସ୍ଥୂଳ କୋଣ, ତା ପୂର୍ବରୁ ଟ୍ୟାନ୍ ଲାଗିଛି। ଟ୍ୟାନ୍ 150 ପାଖକୁ ଆସିଲା ବେଳକୁ ତମେ କହିବ 150ର ପରିପୂରକ ହେଉଛି 30 ଡିଗ୍ରୀ, ଟ୍ୟାନ୍ 30 1/√3, ମାନେ ଟ୍ୟାନ୍ 150 ହେବ କେତେ ନା -1/√3। ପୁଣି କିଛି ବାଟ ଆଇଲା ପରେ ତମର ଦେଖାହବ ଟ୍ୟାନ୍ 45 ସହିତ ତାର ମୂଲ୍ୟ ହେଇଯିବ କେତେ କହିଲ ପିଲେ? 1। ହେଲା। ଏବେ ଭଲ ଭାବରେ ଲକ୍ଷ୍ୟ କର, ଆମେ ଏବେ ଗୁଣିବା। ଆ ତଳେ କିଛି ନାହିଁ ମାନେ 1 ଅଛି, ୟା ତଳେ ବି କିଛି ନାହିଁ ମାନେ 1 ଅଛି। ଦେଖ, ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। 1 ଇଣ୍ଟୁ -1 ହେଲା -1, ତାକୁ ପୁଣି -1ରେ ଗୁଣିଦେଲେ +1, ତାକୁ +1ରେ ଗୁଣିଦେଲେ 1। ମୁଁ ଭାବୁଛି ତମେ ବୁଝିପାରୁଥିବ, ମୁଁ ଆଉ ଲେଖିବିନି ପୁଣି, ନହେଲେ ଡବଲ ଡବଲ ଲେଖିବାକୁ ପଡ଼ିବ। 1 into -1 into -1 into 1 ହେଲା, ଡିଭାଇଡେଡ୍ ବାଇ ଏଠି ଦେଖ √3 into 1 into √3 into 1। ସଇଲା, ଦି ଧାଡ଼ିରେ ଉତ୍ତର ଶେଷ। ଉପର ତକ ସବୁ ଗୁଣିଦେଲେ ହେଇଯିବ କେତେ କହିଲ ପିଲେ? 1କୁ ଯେଥର ଗୁଣିବ 1, -1 ଗୁଣନ -1 ହେଲା +1। √3 ଇଣ୍ଟୁ √3 ହେଉଛି 3। √3 ଇଣ୍ଟୁ √3 କେତେ ନା 3। ଆଉ 3 ତ 1ରେ ଗୁଣିଲେ 3 ହେବ। ଆଉ ସରିଗଲା ପିଲେ ଡବଲ I ଗଣିତ। ନେକ୍ସଟ ପିଲେ ଆସି ଆମେ କେତେ ନମ୍ବରକୁ କହିଲେ? ଟ୍ରିପଲ I ନମ୍ବରକୁ। ୟାର ଆମେ କ'ଣ ଚିନ୍ତା କରିବା କହିଲେ, ଏଲ୍ଏଚ୍ଏସ୍ରେ କ'ଣ ଅଛି? ତ ୟାର ଏଲ୍ଏଚ୍ଏସ୍ କଥା ଯଦି ଚିନ୍ତା କରିବ, ୟାର ଏଲ୍ଏଚ୍ଏସ୍ରେ ଲେଖା ହେଇଛି ସେକ୍ ସ୍କୋୟାର 180 ପ୍ଲସ୍ ଟ୍ୟାନ୍ କେତେ ନା ଟ୍ୟାନ୍ 150 ବାଇ କେତେ? Cosec square 90, cosec square 90 plus କେତେ ନା କଟ୍ 120 ଡିଗ୍ରୀ is equal to କେତେ ନା 1 ବୋଲି ମୋତେ ପ୍ରମାଣ କରିବାର ଅଛି। ପ୍ରଥମ କଥା ତ ସମସ୍ୟା କ'ଣ ହେଇଗଲା ନା ବଢ଼ିଆ ହେଇଥାନ୍ତା ଯଦି ସ୍କୋୟାର ନଥାନ୍ତା, ପୁଣି ସ୍କୋୟାରରୁ ତାକୁ ମୁକ୍ତି ଦେବାକୁ ପଡ଼ିବ। ସେକ୍ ସ୍କୋୟାର 180 ଲେଖା ହେଇଛି, ତ ତମେ ତାକୁ 180ର ହୋଲ୍ ସ୍କୋୟାର ଲେଖିଦିଅ। ପ୍ଲସ୍ ଏଇଠି କେତେ ଲେଖିଦିଅ ନା ପ୍ଲସ୍ ଏଇଠି ଟ୍ୟାନ୍ 150 ଲେଖିଦିଅ। ବାଇ କୋସେକ୍ ସ୍କୋୟାର 90 ଅଛି, ତ ଏଇଠି ଲେଖିଦିଅ କୋସେକ୍ 90ର କ'ଣରେ ହୋଲ୍ ସ୍କୋୟାର ପ୍ଲସ୍ କେତେ ନା କଟ୍ 120 ଡିଗ୍ରୀ। ଚାଲ ଆରମ୍ଭ କରିବା, ଏଥର କାମ କରିବା। ସେକ୍ 180ର ମୂଲ୍ୟ ତ ଜମା ମନ ନଥିବ, କସ୍ 180ର ମୂଲ୍ୟ ମନେ ପକାଇବାକୁ ପଡ଼ିବ, ତାକୁ ଓଲଟେଇବାକୁ ପଡ଼ିବ। କସ୍ 180 କାହା ସହିତ ସମାନ ହେଇଥିବ? କସ୍ 0 ସହିତ ସମାନ ହେଇଥିବ। ବାବୁ, କସ୍ 0 ଯଦି 1 ହେଇଥିବ, ତାହେଲେ କସ୍ 180 -1 ହେଇଥିବ, ସେକ୍ 180 -1 ହେଇଥିବ, ନୋ ଡାଉଟ୍। ଚାଲ ପ୍ରୋସିଡ୍ କରିଯିବା ଆଗକୁ। -1ର ହୋଲ୍ ସ୍କୋୟାର ପ୍ଲସ୍ ଟ୍ୟାନ୍ 150। ଟ୍ୟାନ୍ 150 ମାନେ 150ର ପରିପୂରକ ହେଉଛି 30। ତ ଟ୍ୟାନ୍ 30ର ମୂଲ୍ୟ ତମେ ଏଇ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ପଢ଼ିଥିଲ 1/√3। ଯେଉଁଠି ଟ୍ୟାନ୍ 150 ଅଛି, ତ ରାଣ ଦେଲା ଭଳିଆ -1/√3 ଲେଖିବ। କାରଣ ଯଦି ଏମିତି ନ ଲେଖିବ, ଟ୍ୟାନ୍ 150 ପୁଣି ମନ ଦୁଃଖ କରିବ, କହିବ ଶଳା ମୁଁ ପରିପୂରକ କୋଣ, ମୁଁ ସ୍ଥୂଳ କୋଣ, ମୋ ପୂର୍ବରୁ କାହିଁ ନେଗେଟିଭ୍ ଲାଗିଲାନି? କିଏ ସେ ନେଗେଟିଭ୍ ନ ଲଗେଇବାକୁ ତମେ? ବାକି ଆସିଲା କୋସେକ୍ 90, ସାଇନ୍ 90 1, ତ କୋସେକ୍ 90 ବି ଆସିବ କେତେ କହିଲ ପିଲେ? 1। ତ 1ର ହୋଲ୍ ସ୍କୋୟାର। ତାପରେ ହେଲା ପ୍ଲସ୍ କଟ୍ 120। କଟ୍ 120 କାହା ସହିତ ସମାନ ହେଇଥିବ କହିଲ ପିଲେ? କଟ୍ 120ର ମୂଲ୍ୟ ପୂର୍ବରୁ ତ ମାଇନସ୍ ଲାଗିଥିବ, କିନ୍ତୁ କଟ୍ 60ର ମୂଲ୍ୟ ଯାହା ହେଇଥିବ, କଟ୍ 120ର ମୂଲ୍ୟ ସେୟା ହେଇଥିବ। ତ କଟ୍ 60ର ତ ମୂଲ୍ୟ କାହାର ମନେ ନଥିବ, ମୁଁ ଜାଣିଛି ଭଲ କି। ତ କଟ୍ 60 କେମିତି ନା କସ୍ 60 ବାଇ ସାଇନ୍ 60। କସ୍ 60 1/2, ସାଇନ୍ 60 √3/2, 2 2 କଟିଗଲା, 1/√3। ତ କଟ୍ 60 ହେଲା 1/√3। ତ କଟ୍ 120 ଲେଖା ହେଇଛି, ତ ଏଇଠି ଲେଖିଦିଅ ପ୍ଲସ୍ ମାଇନସ୍ 1/√3। ତାପରେ ତମେ ଲକ୍ଷ୍ୟ କର, -1ର ସ୍କୋୟାର ହେଉଛି କେତେ? ଏଇପଟେ ଆକ୍ଚୁଆଲି ଦେଖା ଭିଜିବୁଲ୍ ହେବନି, ମୁଁ ଆର ପଟେ କରୁଛି। -1ର ସ୍କୋୟାର ହେଉଛି 1 ପ୍ଲସ୍, ପ୍ଲସ୍ ଦେଖ, ପ୍ଲସ୍ ଭିତରେ ଅଛି ମାଇନସ୍, ହେଇଯିବ କେତେ ନା 1/√3। 1 ମାଇନସ୍ 1/√3 ହେଇଗଲା ଉପରଟା, ଡିଭାଇଡେଡ୍ ବାଇ ତଳକୁ ଲକ୍ଷ୍ୟ କର, ଇଏ ବି ହେଇଗଲା 1 ମାଇନସ୍ କେତେ? 1/√3। ଭଲସେ ଲକ୍ଷ୍ୟ କର, ଏଇ ଭଗ୍ନାଂଶର ଲବରେ ଯାହା ଅଛି ହରରେ ବି ସେଇଆ ଅଛି, ଲବରେ ଯାହା ଅଛି ହରରେ ସେ ଅଛି। ତ ୟାର ମୂଲ୍ୟ କେତେ ହେଇଯିବ? 1। କାଲକୁଲେସନ୍ ଆଉ କରିବା ଦରକାର ନାହିଁ। ଆଉ ଯଦି ଯିଏ ଟିକେ କାଲକୁଲେସନ୍ କରିବାକୁ ଚାହିଁବ, ସେ √3 ଲସାଗୁ ନେବ, √3 minus 1/√3, √3 minus 1/√3, ଓଲଟେଇବ, ଗୁଣିବ, ଉତ୍ତର 1 ବାହାରିବ। ଚାଲ, RHS ମିଳିଗଲା। ଏଇଠି ଶେଷ ହେଇଯାଉଛି ତମର ଟ୍ରିପଲ୍ I. Next ହେଉଛି କେତେ ନମ୍ବର ପିଲେ? IV number.
ଦେଖ, ଆମେ ଆଇଭି ନମ୍ବର କରିବା। ତ ଆଇଭି ନମ୍ବରକୁ ଯଦି ତୁମେ ଆସିବ, ସେଠି ଆଇଭିର LHS ନେବା। ଲେଖା ହେଇଛି ସାଇନ୍ ସ୍କୋୟାର 135 ପ୍ଲସ୍ କେତେ? ପ୍ଲସ୍ ହେଉଛି କସ୍ ସ୍କୋୟାର 120, ମାଇନସ୍ କେତେ ନା ସାଇନ୍ ସ୍କୋୟାର 120 ପ୍ଲସ୍ କେତେ? ଟ୍ୟାନ୍ ସ୍କୋୟାର 150। ବାବୁ ମାନେ ଜମା କନଫ୍ୟୁଜ୍ ନାହିଁ। ଭାବୁଥିବ ଇଏ କ'ଣ ନା ୟାକୁ କରି ୟା ଏମିତି ହିଁ କୋଶ୍ଚିନ୍ ଏକ୍ଜାମରେ ଆସିବ, ନୋ ଡାଉଟ୍। ପୁରା ଡାଇରେକ୍ଟ ଖାଲି ଭ୍ୟାଲୁ ଥୋଇବ, ଉତ୍ତର ବାହାରିବ, 5 ମାର୍କ, ଖୁସି ଲାଗିବ ସେତେବେଳେ। ପ୍ରାକ୍ଟିସ୍ କରିଥାଅ, practice makes a man perfect. ତ ସାଇନ୍ ସ୍କୋୟାର 135 ଲେଖା ହେଇଛି। ଚାଲ, ସାଇନ୍ 135ର whole square plus cos square 120 ଲେଖା ହେଇଛି, ତ ଏଇଠି କସ୍ 120ର ହୋଲ୍ ସ୍କୋୟାର। ସାଇନ୍ ସ୍କୋୟାର 120 ଲେଖା ହେଇଛି, ତ ସାଇନ୍ 120ର whole square plus tan square 150 ଲେଖା ହେଇଛି, ତ ଟ୍ୟାନ୍ 150ର ହୋଲ୍ ସ୍କୋୟାର, ନୋ ଡାଉଟ୍। ଏବେ ଆସିଲେ ସମୟ ଭ୍ୟାଲୁ ପକେଇବାର। ସାଇନ୍ 135ର ଭ୍ୟାଲୁ କାହା ସହିତ ସମାନ ହେଇଥିବ? ସାଇନ୍ 45 ସହିତ। ମାଇନସ୍ ଦବନି, ସାଇନ୍ କୋସେକରେ ମାଇନସ୍ ଲାଗେନି। ତ ସାଇନ୍ 45ର ଭ୍ୟାଲୁ 1/√2, ତ ସାଇନ୍ 135 ଭ୍ୟାଲୁ ବି 1/√2। ଚାଲ, ସ୍କୋୟାର ଦେଇଦେଲ। ପ୍ଲସ୍ ଏଇ ଯେଉଁ କସ୍ 120, କସ୍ 60 ସହିତ ସମାନ ଯେ ନେଗେଟିଭ ଲାଗିବ। କସ୍ 60 କେତେରେ? 1/2। ଆଉ ନେଗେଟିଭ ତ ଲାଗିବ, ଆଉ ନେଗେଟିଭ ନ ଲଗେଇଲେ ହବନି। ଆଉ ଚାଲ, କସ୍ 120 ହେଲା ମାଇନସ୍ 1/2ର ହୋଲ୍ ସ୍କୋୟାର। ନେକ୍ସଟ ଆସି ପହଞ୍ଚିବ ସାଇନ୍ 120 ପାଖରେ। ସାଇନ୍ 60 ସହିତ ସମାନ, ନେଗେଟିଭ ଲାଗିବନି, ସ୍ଥୂଳ କୋଣ ଥିଲେ ବି ସାଇନ୍ କୋସେକରେ ନେଗେଟିଭ ଲାଗେନି। ତ ସାଇନ୍ 120 ସାଇନ୍ 60 ସହିତ ସମାନ। ସାଇନ୍ 60ର ମୂଲ୍ୟ କେତେ? ସାଇନ୍ 60ର ମୂଲ୍ୟ ହେଉଛି √3/2। ୟାର କ'ଣ? Whole square plus tan 150। Tan 150ର ମୂଲ୍ୟ ଟ୍ୟାନ୍ 30 ସହିତ ସମାନ ଯେ ମାଇନସଟା ଲଗାଇବାକୁ ପଡ଼ିବ, କାହିଁକିନା ଟ୍ୟାନ୍ ଅଛି, ତ ମାଇନସ୍ 1/√3ର ହୋଲ୍ ସ୍କୋୟାର। ବହୁତ ବଡ଼ କାମ ଆମେ କରିଦେଲେ। ଏବେ 1/√2ର ହୋଲ୍ ସ୍କୋୟାର ହେଉଛି କେତେ କହିଲ ପିଲେ? 1/2 ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ହେଉଛି ୱାନ୍, ଟୁର ସ୍କୋୟାର ହେଉଛି ଫୋର୍, ମାଇନସ୍ √3ର ସ୍କୋୟାର ହେଉଛି ଥ୍ରୀ, ଟୁର ସ୍କୋୟାର ହେଉଛି ଫୋର୍, ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ହେଉଛି ୱାନ୍, √3ର ସ୍କୋୟାର ହେଉଛି ଥ୍ରୀ। ହେଲା ଏତେ ବଡ଼ ଏକ୍ସପ୍ରେସନ୍। ଗୋଟେ କାମ କର, ଆମ ସୁବିଧା ପାଇଁ କ'ଣ କର, 1/2 plus 1/4 plus 1/3, ତିନିଟାକ ପଜିଟିଭ ଟର୍ମ ଅଛି, ଗୋଟେ ଠିକ ନେଇ ଆସ, ମାଇନସ୍ 3/4କୁ ସେପଟକୁ ନେଇଯାଅ। ଏ ସମସ୍ତଙ୍କର ଯଦି ଲସାଗୁ ତମେ କାଢ଼ିବ, ପଣିକିଆ ମଗେଇବ, 2, 3, 4 ଭିତରେ ସବୁଠୁ ବଡ଼ ଚାରି। ଚାରିକ ପଣିକିଆ ମଗେଇବ, ଚାରି କେ ଚାରି, ଚାରି କେ ଚାରିଟା ଚାରିକରେ ଅଛି କିନ୍ତୁ ତିନିକରେ ନାହିଁ। ଚାରି ଦୁଗୁଣା ଆଠ, ଦୁଇ କରେ ଅଛି, ଚାରି କରେ ଅଛି କିନ୍ତୁ ତିନି କରେ ନାହିଁ। ଚାରି ତିରି 12, ଏଟା ସବୁଥିରେ ଅଛି, ଦୁଇ ପଣିକିଆରେ ଅଛି, ଚାରିକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି। ଲସାଗୁ ହେଇଯିବ କେତେରେ ପିଲେ ନା 12। ଲସାଗୁ ହରରେ ହରିବ, ଲବରେ ଗୁଣିବ। 12କୁ ଦୁଇରେ ହରିଲେ ତ ଛଅ, ଛଅକୁ ଏକରେ ଗୁଣିଦେଲେ ଛଅ, ପ୍ଲସ୍ 12କୁ ଚାରିରେ ହରିଲେ ତିନି, ତିନି କେ ତିନି, 12କୁ ତିନି ହରିଲେ ଚାରି, ଚାରି କେ ଚାରି, 12କୁ ଚାରି ହରିଲେ ତିନି, ମାଇନସ୍ କେତେ? ନଅ। ଚଲ, ଛଅ ତିନି ନଅ ଚାରି 13, ମାଇନସ୍ ନଅ, 13ରୁ ନଅ ଗଲେ 4/12। ଟିକେ କଟାକଟି କରିଦେବ, 1/3। କେମିତି କଟାକଟି ହେଉଛି ପିଲାବେଳେ ଶିଖିଥିବ। ଉତ୍ତର ବାହାରି ପଡ଼ିଲା ଆଇଭି ନମ୍ବରର। Pause the video and note it down. Next ଯିବା ପିଲେ। ନେକ୍ସଟ ହେଉଛି ଆମକୁ ଗ ବିଭାଗ ଷ୍ଟାର୍ଟ କରିବାକୁ ପଡ଼ିବ। ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗ ବିଭାଗରେ ଅଛି, ହେଲା। ତ ଗ ବିଭାଗର ତ LHS ଫେଲ୍ଏଚ୍ଏସ୍ କିଛି ନାହିଁ, ତ ସିଧା ଆମେ ଷ୍ଟାର୍ଟ କରିବା। ଲେଖା ହେଇଛି tan 10 degree into tan 20 degree into ଲେଖା ହେଇଛି କେତେ? Tan 30 degree into dot dot ଦିଆହେଇଛି, ତାପରେ ଲେଖା ହେଇଛି tan 70 degree into tan 80 degree. ଇଏ ବି ଗୋଟେ ସିରିଜ୍। ଆମେ ଗୋଟେ ଏକ୍ଜାମ୍ପଲ୍ ସଲ୍ଭ କରୁଥିଲେ ପାର୍ଟ 3 କି ପାର୍ଟ 4ରେ, ମୋର ମନେ ନାହିଁ କେଉଁ ପାର୍ଟରେ ଗୋଟେ ଏକ୍ଜାମ୍ପଲ୍ ଯେତେବେଳେ ସଲ୍ଭ କରୁଥିଲେ ପିଲେ, ସେଇ ପାର୍ଟରେ ଇଏ ଗୋଟେ ସିରିଜ୍ 10, 20, 30, 40, 50, 60, 70, 80 ଏମିତି ଅଛି। ତମେ ଦେଖ, 10ର ଅନୁପୂରକ କୋଣ ହେଉଛି 80, ଅଛି ନା ନାଇଁ ରେ? ତା ମାନେ ତମେ କ'ଣ କରିବ? ସେଇ ସିରିଜକୁ ପାଖାପାଖି ଲେଖିଦେବ। ଟ୍ୟାନ୍ 10 ଗୁଣନ କେତେ? ଟ୍ୟାନ୍ 80। ସିମିଲାରଲି ଦେଖ, ଟ୍ୟାନ୍ 20 ସହିତ ତମକୁ କାହାକୁ ରଖିବାକୁ ପଡ଼ିବ ନା ଟ୍ୟାନ୍ 20 ସହିତ ତମକୁ ଦେଖ ୟା ଭିତରେ ଆସୁଥିବ ଟ୍ୟାନ୍ 70କୁ ରଖିବାକୁ ପଡ଼ିବ, କାହିଁକିନା 70ରେ 20 ମିଶିଲେ 90 ବା 20ର ଅନୁପୂରକ ହେଉଛି 70। ତାପରେ ତମକୁ କ'ଣ କରିବାକୁ ପଡ଼ିବ ନା ଟ୍ୟାନ୍ 30 ସହିତ ରଖିବାକୁ ପଡ଼ିବ କାହାକୁ ନା ଟ୍ୟାନ୍ 60କୁ।
ଅଛି ଟ୍ୟାନ୍ 30 ସହିତ ଟ୍ୟାନ୍ 60? ୟେସ୍, ଅଛି। ତାପରେ ତମେ ଲକ୍ଷ୍ୟ କର, ଟ୍ୟାନ୍ 40କୁ ତମକୁ ରଖିବାକୁ ପଡ଼ିବ କାହା ସହିତ ନା ତମକୁ ରଖିବାକୁ ପଡ଼ିବ ଟ୍ୟାନ୍ 50 ସହିତ। ଟ୍ୟାନ୍ 40 ସହିତ ଟ୍ୟାନ୍ 50 ସହିତ ରଖିବାକୁ ପଡ଼ିବ। ମୋତେ ଲାଗୁଛି ସିରିଜ୍ କମ୍ପ୍ଲିଟ୍ ହେଇଗଲା। 10, 20 ଅଛି, 30 ଅଛି, 40 ଅଛି, 50 ଅଛି, 60 ଅଛି, 70 ଅଛି, 80 ଅଛି। ହଁ, ଟ୍ୟାନ୍ 10ରୁ ଟ୍ୟାନ୍ 80 ପର୍ଯ୍ୟନ୍ତ ସେ ଆସିଥିଲା। ମୁଁ ଏମିତି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦେଖ। ଏବେ ତ ବଢ଼ିଆ ଜମିଲା। ଟ୍ୟାନ୍ 10କୁ ଟ୍ୟାନ୍ 10 ଥାଉ, ଏ ଯେଉଁ ଟ୍ୟାନ୍ 80 ଅଛି ତାକୁ ଟିକେ ଲେଖିଦିଅ 90 ମାଇନସ୍ 10, ସେ ଟିକେ ଖୁସି ହେଇଯାଉ। ଚାଲ, ଏଇଠି କୁଟିଳ ବନ୍ଧନୀ ଚଢ଼େଇ ଦିଅ। ଟ୍ୟାନ୍ 20କୁ ଟ୍ୟାନ୍ 20ଟା ଥାଉ, ଟ୍ୟାନ୍ 70ଟାକୁ ଲେଖିଦିଅ ଟ୍ୟାନ୍ 90 ମାଇନସ୍ 20। ଚାଲ, ଏଇଠି ବି ସିରିଜଟାକୁ ଚଢ଼େଇ ଦିଅ। ସିମିଲାରଲି ଟ୍ୟାନ୍ 30କୁ ଟ୍ୟାନ୍ 30 ଥାଉ, ଏ ଯେଉଁ ଟ୍ୟାନ୍ 60ଟା ଅଛି ତାକୁ ଲେଖିଦିଅ ଟ୍ୟାନ୍ 90 ମାଇନସ୍ 30। ଚାଲ, କୁଟିଳ ବନ୍ଧନୀ ଦେଇଦିଅ। ବାକି ଏବେ କ'ଣ ହବ ନା ଟ୍ୟାନ୍ 40କୁ ଟ୍ୟାନ୍ 40ଟା ଥାଉ, ଯେଉଁ ଟ୍ୟାନ୍ 50 ଅଛି ସେଟା ଟ୍ୟାନ୍ 90 ମାଇନସ୍ 50। ଏବେ ଦେଖ, ଟ୍ୟାନ୍ 10କୁ ଟ୍ୟାନ୍ 10 ତ ରହିଲା, ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ତାମାନେ ଏଇଟା ହେଉଛି କଟ୍ 10 ଇଣ୍ଟୁ ଟ୍ୟାନ୍ 20 ସହିତ କିଏ ଦେଖାହେବ ଆସି କହିଲ ପିଲେ? ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ତ ଏଇଟା ହେଇଯିବ କଟ୍ 20 ଇଣ୍ଟୁ ଟ୍ୟାନ୍ 30 ସହିତ ଦେଖ ଏଇଟା ବି ହେଇଯିବ କେତେ କହିଲେ ପିଲେ? କଟ୍ 30। ସେମିତି ପିଲେ ଟ୍ୟାନ୍ 40 ସହିତ ଏଇଟା କେତେ ହେଇଯିବ ପିଲେ କହିଲ? କଟ୍ 40। 90 ମାଇନସ୍ 50 ଲେଖିବନି, ଏଇଟା 90 ମାଇନସ୍ 40 ଲେଖିବ, ଭୁଲ ଲେଖିଦେଇଛି। ପଢ଼ିଛ tan theta into cot theta 1, ସେଇ ହିସାବରେ ଟ୍ୟାନ୍ 10 ଇଣ୍ଟୁ କଟ୍ 10 ହେଲା 1 ଇଣ୍ଟୁ ଟ୍ୟାନ୍ 20 ଇଣ୍ଟୁ କଟ୍ 20 ବି 1, ଟ୍ୟାନ୍ 30 ଇଣ୍ଟୁ କଟ୍ 30 ବି 1, ଟ୍ୟାନ୍ 40 ଇଣ୍ଟୁ କଟ୍ 40 ବି 1। ଚାରିଟା 1କୁ ଗୁଣିଲେ ଉତ୍ତର ଆସିବ 1। ଏ କୋଶ୍ଚିନ୍ର ଉତ୍ତର ହେଲା 1। ନେକ୍ସଟ ଦେଖିବା ପିଲେ ଡବଲ I number, ବଡ଼ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏଇଠି ବି ତମକୁ ସେଇ ଗୋଟେ କାମ କରିବାର ଅଛି, ଅନୁପୂରକଟା ଖୋଜିବାର ଅଛି। ପ୍ରଶ୍ନ ଅଛି କେତେ ଦେଖ, ଅଛି କଟ୍ 12 ଡିଗ୍ରୀ ଗୁଣନ କେତେ? କଟ୍ 38 ଡିଗ୍ରୀ ଗୁଣନ କେତେ ଅଛି? କଟ୍ 52 ଡିଗ୍ରୀ ଗୁଣନ କେତେ ଅଛି ନା କଟ୍ 60 ଡିଗ୍ରୀ ଗୁଣନ କେତେ ଅଛି ନା କଟ୍ 70 ଡିଗ୍ରୀ, 70 ତ 78 ଅଛି, ଗୁଣନ କଟ୍ 78 ଡିଗ୍ରୀ ଅଛି। ଚାଲ, କଥା ତ ବହୁତ ସିମ୍ପଲ। 12ର ଅନୁପୂରକ ବାବୁ, 12ର ଅନୁପୂରକ ବୋଧେ ମୋତେ ଲାଗୁଛି 78 ଡିଗ୍ରୀ, ତ କଟ୍ 12 ଡିଗ୍ରୀ ଇଣ୍ଟୁ କେତେ? କଟ୍ 78 ଡିଗ୍ରୀ। ତାପରେ ଦେଖ, କଟ୍ 38ର ଅନୁପୂରକ ମୋତେ ଲାଗୁଛି ବୋଧେ କଟ୍ 52 ଡିଗ୍ରୀ। ଦେଖ, ବାବୁ ପଳେଇଲେ, ବାବୁ ପଳେଇଲେ ଏଇ ମାଙ୍କ ସହିତ, ଏ ବାବୁ ପଳେଇଲେ ଏଇ ମାଙ୍କ ସହିତ, ଆଉ ବଳି ପଡ଼ିଲା କିଏ ରେ? ଏକୁଟିଆ କଟ୍ 60। କନଫର୍ମିଂ କରିବା ପାଇଁ 1, 2, 3, 4, 5ଟା ପଦ, 2, 2, 4, 1, 5ଟା ପଦ। ତାପରେ ସମାନ ମେଥଡ଼, କଟ୍ 12 ଥାଉ, କଟ୍ 78କୁ କରିଦିଅ କଟ୍ 90 ମାଇନସ୍ 12। ଏଇଠି କ'ଣ କର? କୁଟିଳ ବନ୍ଧନୀ ଦେଇଦିଅ, ଗୁଣନ କଟ୍ 38କୁ ଥାଉ, କଟ୍ 52କୁ କରିଦିଅ କଟ୍ 90 ମାଇନସ୍ 38, ବନ୍ଧନୀ ଶେଷ ଦେଇଦିଅ କୁଟିଳ ବନ୍ଧନୀ। ପଚରା ହେଲା କଟ୍ 60ର ଭ୍ୟାଲୁ କେତେ? ମନେ ପକେଇବ ଟ୍ୟାନ୍ 60ର ଭ୍ୟାଲୁ କେତେ? ଟ୍ୟାନ୍ 60ର ଭ୍ୟାଲୁ ହେଉଛି √3। କଟ୍ 60ର ଭ୍ୟାଲୁ ଆସିବ 1/√3, ତାର ଓଲଟା। ଏବେ ଦେଖ, କଟ୍ 12କୁ କଟ୍ 12 ରହିଲା, କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା, ତ ଏଠି ଲେଖିଦିଅ ଟ୍ୟାନ୍ 12। କଟ୍ 38କୁ କଟ୍ 38 ରହିଲା, cot 90 minus theta tan theta, ତ ଏଠି ଲେଖିଦିଅ ଟ୍ୟାନ୍ 38, ବନ୍ଧନୀ ରଖିଥିବ ରେ ବାବୁ ମାନେ, ଇଣ୍ଟୁ କେତେ ନା 1/√3। ବାବୁ, ତମେ ୟାର ମୂଲ୍ୟ ପଢ଼ିଛ 1, କାହିଁକିନା cot theta into tan theta ହେଲା 1। ତାପରେ କଟ୍ 38 ଇଣ୍ଟୁ ଟ୍ୟାନ୍ 38ର ମୂଲ୍ୟ ବି 1, ଇଣ୍ଟୁ କେତେ ନା 1/√3। କିଛି ନାହିଁ ମାନେ 1 ଅଛି, ତାହେଲେ କିଛି ନାହିଁ ମାନେ 1 ଅଛି, 1 into 1 into 1 divided by 1 into 1 into √3। ଯଦି ଟିକେ ଭିଜିବୁଲ୍ ନ ହେଉଥିବ ତମେ ଆଡ଼ଜଷ୍ଟ କରିବ। ତ ୟାର ଉତ୍ତର ବି ସେମ୍ ଆସିବ। ୟାର ଉତ୍ତର କେତେ ଆସିବ ପିଲେ ନା 1/√3 ଆସିବ। ତ ନେକ୍ସଟ ଟ୍ରିପଲ୍ ଆଇକି ଦେଖ, ମୁଁ ଟିକେ ଏଇଟା ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଯାଉ ଏଇ ଗୋଟେ ସ୍କ୍ରିନ୍ ବୋର୍ଡ଼ରେ ଏତକ ନମ୍ବର, 9 ନମ୍ବର କମ୍ପ୍ଲିଟ୍ ହେଇଯାଉ ଏତକରେ। ଦେଖ, ଟ୍ରିପଲ୍ ଆଇକୁ ଏଇଠି ଟ୍ରାଏ କରାଯାଉଛି। ଟ୍ରିପଲ୍ ଆଇରେ ଅଛି ଟ୍ୟାନ୍ 5 ଡିଗ୍ରୀ ଗୁଣନ କେତେ ଡିଗ୍ରୀ ନା ଟ୍ୟାନ୍ 15 ଡିଗ୍ରୀ ଗୁଣନ କେତେ ଡିଗ୍ରୀ ନା ଟ୍ୟାନ୍ 45 ଡିଗ୍ରୀ ଗୁଣନ କେତେ? ଟ୍ୟାନ୍ 75 ଡିଗ୍ରୀ ଗୁଣନ କେତେ ନା ଟ୍ୟାନ୍ 85 ଡିଗ୍ରୀ। ମୋତେ ଲାଗୁଛି ଏତିକି ଜିନିଷ ଅଛି ଏଠି। ହଁ, ଏବେ ଭେରି ସିମ୍ପଲ୍, ଏଇଥିରେ କିଛି ବଡ଼ କଥା ନାହିଁ। ତମେ କ'ଣ କରିବ? ଟ୍ୟାନ୍ 5 ସହିତ ଟ୍ୟାନ୍ 85କୁ ରଖିବ, କାହିଁକିନା 5ର ଅନୁପୂରକ କେତେରେ? 85। ଗୁଣନ ଟ୍ୟାନ୍ 15 ସହିତ ତମେ ନିଜେ ଭାବ ଟ୍ୟାନ୍ 75 କି ହିଁ ରଖିବାକୁ ପଡ଼ିବ, କାହିଁକିନା 15ରେ 75 ମିଶିଲେ 90 ହେଲା। ଦେଖ, ଏଇ ଟର୍ମ ପଳେଇଲା ଏଇ ଟର୍ମ ସହିତ, ଏଇ ଟର୍ମ ପଳେଇଲା ଏଇ ଟର୍ମ ସହିତ, ବଳି ପଡ଼ିବ କେତେ ଆଉ ନା ଟ୍ୟାନ୍ 45। ତ ଏବେ କ'ଣ ହବ ନା ଟ୍ୟାନ୍ 5କୁ ଟ୍ୟାନ୍ 5ଟା ଥାଉ, ତମେ ଏଇଠି କ'ଣ କର, ଟ୍ୟାନ୍ 85ଟାକୁ ଭାଙ୍ଗି ଦିଅ, ଟ୍ୟାନ୍ 90 ମାଇନସ୍ 5 ଦେଇଦିଅ କୁଟିଳ ବନ୍ଧନୀ। ସିମିଲାରଲି ଟ୍ୟାନ୍ 15କୁ ଟ୍ୟାନ୍ 15ଟା ଥାଉ, ଏ ଯେଉଁ ଟ୍ୟାନ୍ 75 ଅଛି ଏଇଠି ଲେଖିଦିଅ ଟ୍ୟାନ୍ 90 ମାଇନସ୍ କେତେ? 15, ଏ ସରି, 90 ମାଇନସ୍ 15, ହଁ, 90 ମାଇନସ୍ 15 ଠିକ୍ ଅଛି, ଇଣ୍ଟୁ ଏଇ ଯେଉଁ ଟ୍ୟାନ୍ 45ର ମୂଲ୍ୟ, ତା ମୂଲ୍ୟ ହେଉଛି ପିଲେ 1। ଏବେ ଦେଖ, ଟ୍ୟାନ୍ 5କୁ ଟ୍ୟାନ୍ 5 ଏଇଠି ରହିଲା, ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ତ ଟ୍ୟାନ୍ 5 ଇଣ୍ଟୁ କଟ୍ 5 ବନ୍ଧନୀ ଭିତରେ ରଖିଥାଅ। ତାପରେ କ'ଣ ଆସିବ ନା ଇଣ୍ଟୁକୁ ଇଣ୍ଟୁ ଦେଇଦିଅ, ଏଇଠି ଲେଖିଦିଅ ଟ୍ୟାନ୍ 15 ଇଣ୍ଟୁ କେତେ? କଟ୍ 15, ଆକୁ ବି ବନ୍ଧନୀ ଭିତରେ ରଖିଥାଅ, ଇଣ୍ଟୁ ଲେଖିଦିଅ 1। Tan theta into cot theta 1, ତ ସେଇ ହିସାବରେ ଟ୍ୟାନ୍ 5 ଇଣ୍ଟୁ କଟ୍ 5 ହେଲା 1 ଇଣ୍ଟୁ ଟ୍ୟାନ୍, ସେଠି ବି ଟ୍ୟାନ୍ 15 ଇଣ୍ଟୁ କଟ୍ 15ର ମୂଲ୍ୟ 1, ତଳେ ଗୋଟେ ଟ୍ୟାନ୍ 45ର ମୂଲ୍ୟ ଥିଲା 1, ତିନି ଜଣଙ୍କୁ ଗୁଣି ଦେଲେ ଉତ୍ତର ହେଉଛି 1। ଏଇଠି ଶେଷ ହେଉଛି ଗ ବିଭାଗର ସମ୍ପୂର୍ଣ୍ଣ 9 number. Pause the video and note it down. ତ ନେକ୍ସଟ ପିଲେ 10 ନମ୍ବରରୁ ଷ୍ଟାର୍ଟ କରିବା। 9 ନମ୍ବର ଟ୍ରିପଲ୍ I ପର୍ଯ୍ୟନ୍ତ ସରିଛି, 10 ନମ୍ବର ଅଛି ପ୍ରମାଣ କର। ପୁଣି ସେଇ LHS ଧନ୍ଦା ଆଇଲା ନାଇଁ କି? ଚାଲ ଏଠି ଲେଖ LHS। ଏଇଟା ଟିକେ କଲାବେଳେ ବି କେୟାରଫୁଲ୍। ଆଁ ଅଛି କ'ଣ କହିଲ ପିଲେ? ସାଇନ୍ 120 ଡିଗ୍ରୀ ପ୍ଲସ୍ କେତେ କହିଲ ପିଲେ? ଟ୍ୟାନ୍ 150 ଡିଗ୍ରୀ ଇଣ୍ଟୁ କେତେ ଅଛି ନା କସ୍ 135 ଡିଗ୍ରୀ। ଏତିକିର ମୂଲ୍ୟକୁ root 3 plus root 2 by 2 root 3 ବୋଲି ପ୍ରମାଣ କରିବା ପାଇଁ କହିଛି। ହଉ, କେୟାରଫୁଲ୍। ସାଇନ୍ 120ର ମୂଲ୍ୟ ସାଇନ୍ 60 ସହିତ ସମାନ ହେଇଥିବ, ସାଇନ୍ 60 √3/2, ତ ସେଇ ହିସାବରେ ସାଇନ୍ 120 by √3/2 plus tan 150ର ମୂଲ୍ୟ ଯଦି ନିରୂପଣ କରିବା ପାଇଁ ଯିବା, ଟ୍ୟାନ୍ 30ର ମୂଲ୍ୟ ସହିତ ସମାନ ହେବ, ମାତ୍ର ନେଗେଟିଭ୍ ସାଇନ୍ଟା ଦିଆହେବ। ତ ଟ୍ୟାନ୍ 30 ହେଉଛି କେତେ ନା 1/√3। ତ ଟ୍ୟାନ୍ 150 ଆସିଯିବ କେତେ ନା -1/√3 ଇଣ୍ଟୁ କସ୍ 135ର ମୂଲ୍ୟ ହେଉଛି କସ୍ 45ର ମୂଲ୍ୟ ସହିତ ସମାନ, କିନ୍ତୁ ନେଗେଟିଭଟା ଦିଆହେଇଥିବ। କସ୍ 45 1/√2, ତ କସ୍ 135 ହେଉଛି କେତେ ନା -1/√2। ଏବେ ଦେଖ କ'ଣ କରିବ ନା √3/2କୁ √3/2 ଥାଉ, ପ୍ଲସ୍କୁ ପ୍ଲସ୍ ଥାଉ। ଦେଖ, ଏଠି ଗୁଣି ଦିଅ, -1 ଗୁଣନ -1 ଡିଭାଇଡେଡ଼ ବାଇ √3 ଗୁଣନ √2। ଆକୁ ଜମା √6 କରିବନି, √6 କରିବ ତମେ ହଇରାଣରେ ପଡ଼ିବ। ଏବେ ଦେଖ, ଫାଇନାଲି ତ ଇଏ ହେଇଯିବ √3 ବାଇ ପିଲେ, ଏଇଟାକୁ 2 ଲେଖନି, ଟିକେ ସୁବିଧା ପାଇଁ ତମେ √2 ଇଣ୍ଟୁ √2 ଲେଖିଥାଅ। ତାପରେ କ'ଣ କର ନା ପ୍ଲସ୍ -1କୁ 1ରେ ଗୁଣିଲେ 1, √3 ଇଣ୍ଟୁ √2 ଆକୁ ବି ଲେଖ। ଏ ସମ୍ପୂର୍ଣ୍ଣ ଏକ୍ସପ୍ରେସନ୍ର ଯଦି ମୁଁ କ'ଣ ନେବି ନା ଲସାଗୁ ନେବି। କ'ଣ ନେବି ପିଲେ? ଲସାଗୁ ନେବି। ହଁ, ସମ୍ପୂର୍ଣ୍ଣ ଏକ୍ସପ୍ରେସନ୍ର ଯଦି ଲସାଗୁ ନେବି, ଦେଖ ଲସାଗୁରେ କ'ଣ ଆସିବ ଆମେ ଚିନ୍ତା କରିବା। ହେଲା, ତ ଏଇତକ ଭିତରୁ କ'ଣ ଲସାଗୁରେ ଆସିବ ବୋଲି ତମେ ଭାବୁଛ? ଆସିବ କ'ଣ ନା √2 ଗୁଣନ √3। √2 ଗୁଣନ କେତେ ନା √2 ଗୁଣନ √3, ସରି ଭୁଲ କହିଲି ପିଲେ, √2 ଗୁଣନ √2 ଗୁଣନ କେତେ? √3। ତମେ ଗୋଟେ କଥା ଲକ୍ଷ୍ୟ କର, ଏତକକୁ ଯେତେବେଳେ ୟା ସହିତ ହରିବି ତ ବଳି ପଡ଼ିବ କେବଳ √3। √3କୁ √3ରେ ଗୁଣି ଦେଲେ ଆସିଯିବ 3 ପ୍ଲସ୍ ଏଇତକ ଏକ୍ସପ୍ରେସନକୁ ଉଠେଇକି ନେଇକି ଯେତେବେଳେ ୟା ସହିତ ଗୁଣିବି ବଳି ପଡ଼ିବ √2, ତାକୁ 1ରେ ଗୁଣିଦେଲେ ଆସିବ √2। ତ ଫାଇନାଲି କ'ଣ ହେବ? 3 plus √2 by √2 into √2 ହେଲା 2 √3। ଏଇଟା ହେଉଛି ମୋର କ'ଣ କହିଲ ପିଲେ? RHS।
ଏଇଠି ଶେଷ ହେଉଛି ପିଲେ 10 ନମ୍ବର I. ବଡ଼ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ହେଲା, handle it carefully. ବହୁତ ପିଲା ଏଇଠି ମିଷ୍ଟେକ୍ କରନ୍ତି, ରୁଟ୍ ଥ୍ରୀକୁ ରୁଟ୍ ଟୁରେ ଗୁଣି ଦିଅନ୍ତି, ରୁଟ୍ ସିକ୍ସ ଭାବି ଦିଅନ୍ତି, ସରିଗଲା। ସେଇଠୁ ଆଉ LCM ନେଇପାରନ୍ତିନି, ପ୍ରୋବ୍ଲେମରେ ପଡ଼ିଯାଆନ୍ତି। ସବୁ ଭ୍ୟାଲୁ ପକେଇଥିଲେ ବି ହୁଏନି ଏଇଟା। ହେଲା, ଏଇଠି ବି ତୁମକୁ ମନେ ରଖିବାର ଅଛି, ଏ ଦୁଇ ଜଣଙ୍କ ଲସାଗୁ ହେଉଛି ଏଇଟା। ନେକ୍ସଟ ଯିବା କେତେ ନମ୍ବର ପିଲେ? 10 number double I. ଚାଲ, 10 ନମ୍ବର ଡବଲ ଆଇର ଆମେ ଲେଖିବା କୋଉଟା ନା LHSଟା। ଏଇଟା ବି ସେତେ ଚ୍ୟାଲେଞ୍ଜିଂ ନହେଲେ ବି ଟିକେ ଭ୍ୟାଲୁ ପକେଇକି ହିସାବ ପତ୍ର କରିବା ତମ ପାଇଁ କ'ଣ ହବ ନା ଟିକେ କଷ୍ଟଦାୟକ ହେଇପାରେ। ସେକ୍ସ ସ୍କୋୟାର 180 ପ୍ଲସ୍ କେତେ? ଟ୍ୟାନ୍ 150 ବାଇ କେତେ? କୋସେକ୍ ସ୍କୋୟାର 90 ବାଇ କେତେ? କୋସେକ୍ ସ୍କୋୟାର 90 ମାଇନସ୍ କେତେ? କଟ୍ 120। ୟାର ମୂଲ୍ୟ କ'ଣ କରିବାକୁ କୁହାଯାଇଛି ନା ମୋତେ ନିର୍ଣ୍ଣୟ କରିବାକୁ କୁହାଯାଇଛି 2 ମାଇନସ୍ ରୁଟ୍ ଥ୍ରୀ ବୋଲି। ଦେଖ, ସେକ୍ସ ସ୍କୋୟାର 180 ଅଛି, ତ ସେକ୍ସ ସ୍କୋୟାର 180 ଅଛି ମାନେ ଆକୁ ତୁମେ କ'ଣ ଲେଖିବ ନା ସେକ୍ 180ର ହୋଲ୍ ସ୍କୋୟାର ଲେଖିବ, ପ୍ଲସ୍ ଟ୍ୟାନ୍ 150। ତ ତାର ମୂଲ୍ୟକୁ ତୁମେ କ'ଣ କରିବନି ନା ଆଦୌ ପରିବର୍ତ୍ତନ କରିବନି, ମାନେ କିଛି ପକେଇ ନଥିବ, ଏବେ ଏମିତି ଛାଡ଼ି ଦେଇଥିବ ତାକୁ। କୋସେକ୍ ସ୍କୋୟାର 90କୁ ତୁମେ କ'ଣ କର ନା କୋସେକ୍ 90ର ହୋଲ୍ ସ୍କୋୟାର ଲେଖିଦିଅ, ମାଇନସ୍ କେତେ ଲେଖିଦିଅ ନା କଟ୍ 120। ଏବେ ସମୟ ଆସିଲା ଚିନ୍ତା କରିବାର। କସ୍ 0 1, କସ୍ 180 ହେବ ମାଇନସ୍ 1, ସେକ୍ 180 ହେବ ମାଇନସ୍ 1, ତ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଟ୍ୟାନ୍ 150ର ମୂଲ୍ୟ ଟ୍ୟାନ୍ 30 ସହିତ ସମାନ। ଟ୍ୟାନ୍ 30 କେତେ ନା 1 ବାଇ ରୁଟ୍ ଥ୍ରୀ, କିନ୍ତୁ ଟ୍ୟାନ୍ 150 ହେବ ମାଇନସ୍ 1 ବାଇ ରୁଟ୍ ଥ୍ରୀ। ଏଇଟା ଏଇଥିପାଇଁ ହେବ ଯେ ସ୍ଥୂଳ କୋଣ ଅଛି ଟ୍ୟାନ୍ ପରେ। ସାଇନ୍ 90 1, ତ କୋସେକ୍ 90 ବି 1 ଆସିବ, ୟାର ହୋଲ୍ ସ୍କୋୟାର ମାଇନସ୍ କଟ୍ 120ର ମୂଲ୍ୟ ତୁମେ ଯେତେବେଳେ ଖୋଜିବ, ତ କଟ୍ 120ରେ କ'ଣ କରିବ ନା ସାଇନ୍ 120, ଆଚ୍ଛା, କଟ୍ 120 ଆମେ ବାହାର କରିବା। କଟ୍ 60ର ମୂଲ୍ୟ ଦରକାର। କଟ୍ 60 ତ ମନେ ଥିବ, ଟ୍ୟାନ୍ 60, ଟ୍ୟାନ୍ 60 ତ ପିଲେ ତୁମେ ସମସ୍ତେ ପଢ଼ିଛ କ'ଣ ନା ସାଇନ୍ 60 ବାଇ କସ୍ 60, ସାଇନ୍ 60 ରୁଟ୍, ଆଚ୍ଛା, ଟ୍ୟାନ୍ 60 ରୁଟ୍ ଥ୍ରୀ ମାନେ କଟ୍ 60 ହେଉଛି କ'ଣ କହିଲ ମାଇନସ୍ 1 ବାଇ ରୁଟ୍ ଥ୍ରୀ। ତ କଟ୍ 120 ବି ଆସିବ କେତେ ନା ମାଇନସ୍ 1 ବାଇ ରୁଟ୍ ଥ୍ରୀ। ମାନେ ମୋ କହିବା କଥା, କଟ୍ 60 ହେଲା 1 ବାଇ ରୁଟ୍ ଥ୍ରୀ, ତ କଟ୍ 120 ହେଉଛି ମାଇନସ୍ 1 by root three. I will confirming from the table, please wait. Cot 120 କାଇଁ ଏବେଠୁ ଭୁଲ କରିବା, ଦେଖି କାଇଁ ନଦେବା। ମାଇନସ୍ 1 ବାଇ ରୁଟ୍ ଥ୍ରୀ, sure. ଏବେ ଦେଖ, ୱାନ୍ର ସ୍କୋୟାର ହେଉଛି ୱାନ୍। ଦେଖ, ପ୍ଲସ୍ ଆଉ ମାଇନସ୍ ହେଇଗଲା 1 by root three, 1 minus 1 by root three whole divided by, ଏଇଠି ବି ଦେଖ, ୱାନ୍ର ସ୍କୋୟାର ହେଉଛି ୱାନ୍ ମାଇନସ୍, ତାପରେ ଦେଖ ମାଇନସ୍ ତ ନାହିଁ, ମାଇନସ୍ ମାଇନସ୍ ହେଉଛି ପ୍ଲସ୍, କେତେ ନା 1 ବାଇ ରୁଟ୍ ଥ୍ରୀ। ଏଇଟା କ'ଣ ୱାନ୍ ପ୍ରୁଭ୍ କରିବାକୁ ଦେଇଥିଲା ନା ଅଲଗା କ'ଣ ପ୍ରୁଭ୍ କରିବାକୁ ଦେଇଥିଲା? ଆଚ୍ଛା, ଟୁ ମାଇନସ୍ ରୁଟ୍ ଥ୍ରୀ ଅଛି। ହଉ, ବଢ଼ିଆ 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 କ୍ୱେଶ୍ଚିନ୍। ଦେଖ, ଏଇଠି କ'ଣ କରିବାର ଅଛି ନା ଏଇଟା ଟିକେ ତମ ପାଇଁ ଜଷ୍ଟ ଚ୍ୟାଲେଞ୍ଜିଂ ହେବ। ୟା ତଳେ କିଛି ନାହିଁ ମାନେ ୱାନ୍ ଅଛି। ଉପରର କାମ ମୁଁ ପ୍ରଥମେ କରୁଛି। ତ ଏଇଠି ରୁଟ୍ ଥ୍ରୀ ଆସିଲା, ଉପରେ ଆସିଯିବ କେତେ ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ ବାଇ ତଳଟାକୁ ସେମିତି ଲକ୍ଷ୍ୟ କରିବ ଯଦି ହେଇଯିବ root three plus one by root three। ଆଉ ପୂର୍ବରୁ is equal to ଦେଇଦିଅ। ତାପରେ ମୋତେ ଲେଖିବାର ଅଛି କ'ଣ ନା root three minus one by root three into କେତେ ନା root three divided by root three plus one। ୟା ପୂର୍ବରୁ ଦେଇଦିଅ କ'ଣ ନା is equal to. Finally ତ ଦେଖ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା, କିନ୍ତୁ ସମସ୍ୟା ହେଇଗଲା କ'ଣ ନା root three minus one by root three plus one। ପିଲେ, ଏଇଟା କ'ଣ ହେଇକି ନାହିଁ ନା ହର ଆର ପରିମେୟ ସଂଖ୍ୟା ହେଇକି ନାହିଁ। ହର ପରିମେୟ କରିବା ପାଇଁ ହେଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର କଞ୍ଜୁଗେଟ୍ ତମକୁ ଉଭୟ ଲବ ହରରେ କ'ଣ କରିବାକୁ ପଡ଼ିବ? ଗୁଣିବାକୁ ପଡ଼ିବ। ତ ରୁଟ୍ ଥ୍ରୀ ମାଇନସ୍ ୱାନ୍ ସହିତ ପୁଣି ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବ, ତଳେ ଯେଉଁ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି ଆ ସହିତ ବି ତମକୁ ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବାକୁ ପଡ଼ିବ। ତମେ ଏଇଟା ଶିଖିଛ, ତମ ନବମ ଶ୍ରେଣୀ ବହିରେ ଏଇଟା ଶିଖା ହେଇଥିଲା ତମକୁ। ତାପରେ ଫାଇନାଲି କ'ଣ ହବ ନା ଉପରଟା ହେଇଯିବ ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ, ଏଇଟା ହେଲା a plus b whole into a minus b। ସର୍ଟସରେ ଶିଖା ହେଇଛି, ତାର ମାନେ ହେଉଛି a square minus b square।
ଏବେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଯଦି ପକେଇକି ଫିଟେଇ ଦେବ, ତ ରୁଟ୍ ଥ୍ରୀର square a square plus b square minus a into b into 1 divided by ଥ୍ରୀର square ହେଉଛି ଥ୍ରୀ, ୱାନ୍ର ସ୍କୋୟାର ହେଉଛି ୱାନ୍। ତାପରେ ଏଇଠି ଟିକେ ଲକ୍ଷ୍ୟ କର, ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ୱାନ୍ର ସ୍କୋୟାର ୱାନ୍, ଏଇଟା ହେଲା minus 2 root 3 divided by 2। ତାପରେ ହେଲା 4 minus 2 root 3 divided by 2। ଏ ଦୁଇ ଜଣଙ୍କ ଭିତରୁ ଯଦି କମନ୍ କାଢ଼ିବ, ଦୁଇ କମନ୍ କାଢ଼ିଦେବ, ତ finally 2 minus root 3 by 2। 2 2 କ'ଣ ହେଲା? କଟିଗଲା। ତ ଉତ୍ତର ରହିଲା ଟୁ ମାଇନସ୍ ରୁଟ୍ ଥ୍ରୀ। ଏଇଟା ହେଉଛି ତୁମର RHS। ତଳଟା ଯଦି ଦେଖାଯାଉନଥିବ, ସରି, ଆଉ କ'ଣ କର, pause the video and note it down। ତ ନେକ୍ସଟ ପିଲେ 10 ନମ୍ବର ଟ୍ରିପଲ୍ I start କରିବା। ତ 10 ନମ୍ବର ଟ୍ରିପଲ୍ I question ଯଦି ତୁମେ ଦେଖିବ, ତ ୟାର LHSଟା ଆମେ ନେବା। ତ ୟାର LHSରେ ଅଛି ସେକ୍ ସ୍କୋୟାର 180 ପ୍ଲସ୍ କେତେ ନା ପ୍ଲସ୍ ହେଉଛି ଟ୍ୟାନ୍ କେତେ ନା 45 ଡିଭାଇଡେଡ଼ ବାଇ, ଖଡ଼ିଟା ଟିକେ ଅଛି, divided by cosec square 90, cosec square 90 degree minus କେତେ ନା କଟ୍ 120 ଡିଗ୍ରୀ। ଏତିକିର ମୂଲ୍ୟ ଥ୍ରୀ ମାଇନସ୍ ରୁଟ୍ ଥ୍ରୀ ହେବ ବୋଲି ମାନେ କ'ଣ କର ନା ପ୍ରୁଭ୍ କରିକି ଦେଖାଅ। ପ୍ରଥମ କଥା, ତାକୁ ସ୍କୋୟାରରୁ ମୁକ୍ତି ଦିଅ। ସ୍କୋୟାରରୁ ମୁକ୍ତି କେମିତି ଦେବ ନା ସେକ୍ 180ର ହୋଲ୍ ସ୍କୋୟାର ପ୍ଲସ୍ ଏଇଠି ଟ୍ୟାନ୍ 45କୁ ଟ୍ୟାନ୍ 45 ଥାଉ, ଡିଭାଇଡେଡ଼ ବାଇ କୋସେକ୍ ସ୍କୋୟାର 90। ତ ଏଇଟାକୁ କ'ଣ କର ନା କୋସେକ୍ 90ର କ'ଣ ଦେଇଦିଅ ନା ହୋଲ୍ ସ୍କୋୟାର ଦେଇଦିଅ, ମାଇନସ୍ କେତେ ନା କଟ୍ 120 ଡିଗ୍ରୀ। ଏବେ ଭ୍ୟାଲୁ ମନେ ପକାଇବାର ଅଛି ଆଉ ଏଠି ପୁଟ୍ କରିବାର ଅଛି। ତ ସେକ୍ 180ର ଭ୍ୟାଲୁ ଯଦି ତୁମେ ମନେ ପକାଇବା ପାଇଁ ଚେଷ୍ଟା କରିବ ପିଲେ, ତ କେତେ ଆସିବ ନା ସେକ୍ 180 ହେଉଛି କସ୍ 180ର ଅପୋଜିଟ୍। କସ୍ 0 1, ତ କସ୍ 180 ମାଇନସ୍ 1, ତ ସେକ୍ 180 ହେଉଛି ପିଲେ କେତେ ନା ମାଇନସ୍ 1। ତ ସେ ଦୃଷ୍ଟିରୁ କେତେ ଆସିବ ନା ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଟ୍ୟାନ୍ 45 ତ ତୁମେ ସମସ୍ତେ ପଢ଼ିଛ ୱାନ୍, କୋସେକ୍ 90ର ଭ୍ୟାଲୁ ସମସ୍ତେ ପଢ଼ିଛ ୱାନ୍, ତାର ସ୍କୋୟାର ଅଛି, ମାଇନସ୍ କଟ୍ 120। ତ ଦେଖ, ଟ୍ୟାନ୍ 120ର ଭ୍ୟାଲୁ କେତେ ଏଠି ମନେ ପକାଇବା ପାଇଁ ପଡ଼ିବ। ତ ଟ୍ୟାନ୍ 120 କେତେ ନା ଟ୍ୟାନ୍ 60 ସହିତ ସମାନ ହେଇଥିବ। ଟ୍ୟାନ୍ 60 ହେଉଛି କେତେ ନା ରୁଟ୍ ଥ୍ରୀ। ତ ଟ୍ୟାନ୍ 60 ଯଦି ରୁଟ୍ ଥ୍ରୀ, କଟ୍ 60 ହେଉଛି କେତେ ନା ୱାନ୍ ବାଇ ରୁଟ୍ ଥ୍ରୀ। ତ କଟ୍ 120 ହେଇଥିବ ନିହାତି ରୂପେ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ। ଚାଲ, ଡନ୍। ଏଠି ତ ମାଇନସ୍ ୱାନ୍ର ସ୍କୋୟାର ହେଉଛି one plus one divided by ୱାନ୍ର square ହେଉଛି ୱାନ୍ ପ୍ଲସ୍ କେତେ? ୱାନ୍ ବାଇ ରୁଟ୍ ଥ୍ରୀ। ତାପରେ ପିଲେ ଏକରେ ଏକ ମିଶିଲେ ଦୁଇ, ଡିଭାଇଡେଡ଼ ବାଇ ଏଇଟା ହେଉଛି କେତେ ନା one plus one by root three divided by one। ତାପରେ ମୋତେ କ'ଣ କରିବାର ଅଛି? ଟୁକୁ ଟୁ ରହିଲା, ଏଇଠି ଲେଖ ୱାନ୍ ରୁଟ୍ ଥ୍ରୀର LCM ହେଉଛି ରୁଟ୍ ଥ୍ରୀ, ରୁଟ୍ ଥ୍ରୀକୁ ୱାନ୍ ହରିଲେ ୱାନ୍, ରୁଟ୍ ଥ୍ରୀକୁ ୱାନ୍ରେ ଗୁଣିଲେ ରୁଟ୍ ଥ୍ରୀ, ତ ରହିଲା ରୁଟ୍ ଥ୍ରୀ, ପ୍ଲସ୍ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ହରିଲେ ୱାନ୍, ତାକୁ ୱାନ୍ରେ ଗୁଣିଲେ ୱାନ୍। ତ ଫାଇନାଲି ପିଲେ ମୁଁ ପାଇବି ଏଇଆ, ଏଇ ସାଇଡ଼୍ରେ କରୁଛି ପିଲେ, ମୁଁ ଏଇଆ ପାଇବି 2 into root 3 divided by root 3 plus 1। ଏଇଆ ଫାଇନାଲି ମୁଁ ପାଇବି। ତ ଇଏ ତ ହେଇଯିବ 2 into root 3 divided by root 3 plus 1। ହର ଆଉ ଥରେ ଅପରିମେୟ ସଂଖ୍ୟା ହେଇଗଲା। ମୋତେ ହରକୁ କ'ଣ କରିବାକୁ ପଡ଼ିବ? ପରିମେୟ କରିବାକୁ ପଡ଼ିବ। ଏ ବି ସେଇ ସେମ୍ ପାଠ। ତ ପରିମେୟ କେମିତି କରିବ? ହରରେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି ମାନେ ୟା ସହିତ ତୁମକୁ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ଅପୋଜିଟ୍ ତୁମକୁ କେତେ? ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବାକୁ ପଡ଼ିବ। ତାପରେ ମୋତେ କ'ଣ କରିବାକୁ ପଡ଼ିବ? ଏଇଠି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଲି ମାନେ ମୋତେ ଏଇ ଟୁ ରୁଟ୍ ଥ୍ରୀରେ ବି ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ଟେ ଗୁଣିବାକୁ ପଡ଼ିବ। କାହିଁକିନା ଯାହା ମୁଁ କରିବି ଉଭୟ ଲବ ସହିତ ବି କରିବି, ହର ସହିତ ବି କରିବି। ତରାଜୁର ଦୁଇଟା ପାର୍ଶ୍ୱ ଯେମିତିଆ, ଭଗ୍ନାଂଶର ଲବ ହର ସେଇଭଳିଆ। ଯାହା ଉପରେ କରିବ ତାକୁ ତଳେ ବି କରିବାକୁ ପଡ଼ିବ। ଟୁ ରୁଟ୍ ଥ୍ରୀକୁ ଯଦି ରୁଟ୍ ଥ୍ରୀରେ ଗୁଣିଦେବି ତ ଦୁଇ ତ ଦୁଇ ରହିଯିବ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଦେଲେ ଆସିଯିବ ପିଲେ ତିନି। ରୁଟ୍ ଥ୍ରୀକୁ ଯଦି ୱାନ୍ରେ ଗୁଣିଦେବି ତ ଆସିଯିବ ପିଲେ root three divided by root 3 plus 1 whole into root 3 minus 1 ହେଲା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍, ଏଇଟା ହେଲା ଟୁ ରୁଟ୍ ଥ୍ରୀ, ସରି ପିଲେ, ମିଷ୍ଟେକ୍ ଲେଖିଦେଲି, ଟୁ ରୁଟ୍ ଥ୍ରୀ। ଏଇଟା ହେଲା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ କେତେ? ୱାନ୍ର ସ୍କୋୟାର। ତାପରେ ମୋତେ କ'ଣ କରିବାର ଅଛି? ଦୁଇ କମନ୍ କାଢ଼ିଦେବାର ଅଛି। କମନ୍ କାଢ଼ିଦେଲେ ବ୍ରାକେଟ୍ରେ ଆସିଗଲା ଥ୍ରୀ ମାଇନସ୍ ରୁଟ୍ ଥ୍ରୀ, ତଳେ ଆସିଗଲା ରୁଟ୍ ଥ୍ରୀର ସ୍କୋୟାର ତିନି, ଏକର ସ୍କୋୟାର ଏକ।
ତାପରେ 2 ହୋଲ୍ ଇଣ୍ଟୁ 3 ମାଇନସ୍ ରୁଟ୍ 3 ଡିଭାଇଡେଡ଼ ବାଇ 3ରୁ 1 ଗଲେ 2। ଏଇଠି 2 2 କ'ଣ ହେଲା ନା କ୍ୟାନସଲ୍ ଆଉଟ୍ ହେଇଗଲା। ତ ଫାଇନାଲି ଉତ୍ତର ରହିଲା 3 ମାଇନସ୍ ରୁଟ୍ 3। ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର କହିଲ? 10 ନମ୍ବର ଟ୍ରିପଲ୍ I ହେଲା। ଦେଖ, ତାପରେ 11 ନମ୍ବର କରୁଛି। ଆଚ୍ଛା, 11 ନମ୍ବର ଭେରି ସିମ୍ପଲ୍। ତ 11 ନମ୍ବର କ'ଣ କର ନା ଏଇଠି 11 ନମ୍ବର ତା ଆଇକୁ ଆସ। ତା ଆଇରେ ଲେଖା ହେଇଛି sine 180 degree minus theta into କେତେ ନା cos 90 plus theta into plus କେତେ ନା sine 90 plus theta into କେତେ ନା କସ୍ 180 ମାଇନସ୍ ଥିଟା। ଯଦି ଦେଖାଯାଉନଥିବ, ଟିକେ ଆଡ଼ଜଷ୍ଟ କରିବ, ବହିରେ ପ୍ରଶ୍ନ ଅଛି। ଏ କୋଶ୍ଚିନ୍ଟା ଦେଲା କ'ଣ ପାଇଁ କହିଲ? ସରଳ କରିବାକୁ କହିଲା। ଦେଖ, ଯେତେବେଳେ ସରଳ କରିବା ପାଇଁ ଆକୁ ଯିବ ତମେ, ହେଲା, sine 180 minus theta ତମେ ସମସ୍ତେ ପଢ଼ିଛ। Sine 180 minus theta ହେଲା ସାଇନ୍ ଥିଟା। ସାଇନ୍ 180 କି ଦେଖିବ ମାନେ ସାଇନ୍ ରହିବ, ହେଲା। ସେମିତି କସ୍ କିନ୍ତୁ ଯେତେବେଳେ 90କୁ ଦେଖିବ, ସେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ଜାଣିଛ ତ? ସାଇନ୍ ଥିଟା ହେଇଯିବ। ଯେ ଆଉ ଗୋଟେ କଥା, ପ୍ରୋବ୍ଲେମ୍ କ'ଣ ହେଇଯିବ ପିଲେ ୟାର ନା କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା। କାହିଁକି ନା 90 ପ୍ଲସ୍ ଥିଟାଟା ସ୍ଥୂଳ କୋଣ। ସେ ଦୃଷ୍ଟିରୁ ଏଟାକୁ ଖାଲି ସାଇନ୍ ଥିଟା ଲେଖିଲେ ହେବନି। ଆକୁ ମୋତେ କ'ଣ ଲେଖିବାକୁ ପଡ଼ିବ ନା ମାଇନସ୍ ସାଇନ୍ ଥିଟା ଲେଖିବାକୁ ପଡ଼ିବ। ତାକୁ ମୁଁ ବନ୍ଧନୀ ଭିତରେ ରଖିବି। ପ୍ଲସ୍ ପୁଣି sine 90 plus theta, sine 90 plus theta ସ୍ଥୂଳ କୋଣ ହେଲେ ବି ପ୍ଲସ୍ ହେବ, ମାନେ କସ୍ ଥିଟା ଇଣ୍ଟୁ କସ୍ 180 ମାଇନସ୍ ଥିଟାଟା ହେଇଯିବ କେତେ ନା ମାଇନସ୍ କସ୍ ଥିଟା। ତାପରେ ଏଇଠି ମୋତେ ଦେଖ, ମୁଁ ଆକୁ ଗୁଣିଦେବି। ଗୁଣିଦେଲେ ସାଇନ୍କୁ ସାଇନ୍ରେ ଗୁଣିଲେ, ସାଇନ୍ ପ୍ଲସ୍କୁ ତ ପ୍ରଥମେ ଆ ଚିହ୍ନକୁ ଆ ଚିହ୍ନରେ ଗୁଣା ହେବ। ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ସାଇନ୍କୁ ସାଇନ୍ରେ ଗୁଣିଲେ ସାଇନ୍ ସ୍କୋୟାର, ତା ପାଖକୁ ଲେଖିବି ଥିଟା ପ୍ଲସ୍। ଏଇଠି ଦେଖ, ଏଇଠି ଅଛି ପ୍ଲସ୍, ଏଇଠି ଅଛି ମାଇନସ୍, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍। କସ୍କୁ କସ୍ରେ ଗୁଣିଲେ କେତେ ନା କସ୍ ସ୍କୋୟାର, ଥିଟାକୁ ଥିଟା ରହିଗଲା। ଆଙ୍କ ଭିତରୁ ମାଇନସଟା କମନ୍ ନେଇଯାଅ, ବ୍ରାକେଟ୍ ଭିତରେ ଆସିଯିବ କେତେ କହିଲ ପିଲେ? Sine square theta plus cos square theta. ତ ଫାଇନାଲି ଏର ଉତ୍ତର ଆସିଯିବ -1। ଇଏ ହେଉଛି ତୁମର 11 ନମ୍ବର I. ତାପରେ ଦେଖ, ଏଇଠି କରିବାକୁ ଟ୍ରାଏ କରୁଛି 11 ନମ୍ବର ଡବଲ I ହେଲା। ଦେଖ, 11 ନମ୍ବର ଡବଲ ଆଇରେ କୋଶ୍ଚିନ୍ ଅଛି cos 90 minus A into sec 180 minus A into କେତେ ନା sine 180 minus A divided by sine କେତେ ନା 90 ପ୍ଲସ୍ ଏ ହେଲା, ଇଣ୍ଟୁ କେତେ ନା ଟ୍ୟାନ୍ 90 ପ୍ଲସ୍ ଏ ଇଣ୍ଟୁ କେତେ ନା କୋସେକ୍ 90 ପ୍ଲସ୍ ଏ। ଏ କୋଶ୍ଚିନ୍ଟା କଲାବେଳେ ବି କେୟାରଫୁଲ୍। ଦେଖ, cos 90 minus a ତ sin a, no doubt, into sec 180 minus a ହେଲା minus sec a, sin 180 minus a ହେଲା କେତେ? Sin a whole divided by ହଁ, sin 90 plus a ହେଲା cos a into tan 90 plus a ହେଲା minus cot a into cosec 90 plus a ହେଲା sec a। ଗୋଟେ କଥା ତ ମୁଁ ଡ୍ୟାମ୍ ସିଓର, ଏଇ sec ଆଉ ଏଇ sec କଟିଗଲା, କାହିଁକିନା ଉପରେ ବି ସମସ୍ତେ ଗୁଣା ହେଇକି ଅଛନ୍ତି ଆଉ ତଳେ ବି ସମସ୍ତେ ଗୁଣା ହେଇକି ଅଛନ୍ତି। ନହେଲେ କଟିଗଲା ବୋଲି ବେଳେବେଳେ ମିଶା ହେଇଥିବ, ତମେ କାଟିଦେବ ତାକୁ। ଗୋଟେ କଥା କ୍ଲିଅର ରୁହ, ଏଇଠି ରହିଲା -1। ତାପରେ ଦେଖ, sine A into sine A ହେଇଯିବ ସାଇନ୍ ସ୍କୋୟାର ଏ, ତାକୁ -1ରେ ଗୁଣିଦେଲେ ଉପରଟା ହେଇଯିବ minus sine square A divided by ତଳେ ଲେଖା ହେଇଛି କସ୍ ଏ, ତ କସ୍ ଏ ଥାଉ, ଇଣ୍ଟୁ ମାଇନସ୍ ଲେଖିଦିଅ, କଟ୍ ଏ କୁ ଭାଙ୍ଗି ଦିଅ, cos A by sine A। ଆକୁ ଗୋଟେ ବନ୍ଧନୀ ଭିତରେ ରଖିଦିଅ। ତାପରେ କ'ଣ ହବ ନା ଦେଖ, ଏଇଠି ଆଡ଼ଜଷ୍ଟ କରିକି ଲେଖିଦେଉଛି, ତମେ ଲେଖିଦେବ। ଦେଖ ତ, ତାପରେ କ'ଣ ହବ? ଆଗ ଟିକେ ଏଇଠି ତ ଜାଗା ଅଛି, ଲେଖିଦେବା ଗୋଟେ ଷ୍ଟେପ୍। ହଁ, ତାପରେ କ'ଣ ହବ ନା ସାଇନ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ଏ ରହିଲା। ବର୍ତ୍ତମାନ ସରି, ଖାଲି ସାଇନ୍ ସ୍କୋୟାର ନାହିଁ, minus sine square A divided by cos A କୁ କସ୍ ଏ ରେ ମାଇନସ୍ କସ୍ ଏ ରେ ଗୁଣିଲେ minus cos square A by କେତେ ନା ବାଇ ହେଲା ସାଇନ୍ ଏ। ତାପରେ କ'ଣ ହବ ନା ତାପରେ ଦେଖ, ମୁଁ ଏଇଠି କରୁଛି। ହଁ, ନା, ଏଇଠି କଲେ ଆଉ ଦେଖାଯିବନି, ଏଇଠି କରିଦେବା, ଠିକ୍ ହବ। ମାଇନସ୍ ସାଇନ୍ ସ୍କୋୟାର ଏ ସେମିତି ଥାଉ, into minus cos square A by sine A ଯେଉଁ ଅଛି ସେ ଲେଉଟି ଯିବ। ଲେଉଟି ଗଲେ ଏଇଠି ରହିବ ସାଇନ୍ ସ୍କୋୟାର ଏ ବାଇ କେତେ? Cos square A, sorry, sine A by cos square A। ଏଟାକୁ ମାଇନସ୍ ସାଇନ୍ ଏ ରଖିଦିଅ ଏଠି। ୟା ପର ଷ୍ଟେପକୁ ତ ଏ ଦୁଇ ଜଣ ଗୁଣା ହେଇଯିବେ, ସରି, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପରେ ତ ରହିବ କ'ଣ ଆଉ ପିଲେ ନା ରହିବ ଏଇଆ, ଫାଇନାଲି ରହିବ ସାଇନ୍ ସ୍କୋୟାର ଏ ତଳକୁ ତୁମେ ଧରି ଆଣିବ କାହାକୁ ନା କସ୍ ସ୍କୋୟାର ଏ କୁ, ଇଣ୍ଟୁ କେତେ ନା sine A। Sine square A by cos square A ତୁମେ ସମସ୍ତେ ପଢ଼ିଛ କେତେ ନା ଟ୍ୟାନ୍ ସ୍କୋୟାର ଏ, ଇଣ୍ଟୁ କେତେ? ସାଇନ୍ ଏ। ତ ୟାର ଉତ୍ତର ହେଉଛି କ'ଣ? Tan square A into sine A। ମୋତେ କାହିଁ ଏଇଟା ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି, କ'ଣ ଗୋଟେ ବାଉଳା ଚଳା ଅଛି ବୋଧେ କେଉଁଠି। ଏହାର ଉତ୍ତରଟା କ'ଣ ଏମିତିଆ ବାହାରିଛି ବହିରେ? ନାଇଁ ତ, ଏମିତି ବାହାରି ନଥିବ। ଆକ୍ଚୁଆଲି 11 ନମ୍ବର ଡବଲ୍ I answer ଦେଖିବା ପ୍ରଶ୍ନମାଳାର। ଆନ୍ସର ଦେଖି କ୍ରସ୍ ଚେକ୍ ଗୋଟେ ମାରିବା ଆଉ। ଏଟା 4A, 4Aର ଏଟା ହେଉଛି 4Aର 11 ନମ୍ବର ଡବଲ୍ I, 4Aର 11 number double I, 9 ଅଛି, 10 ଅଛି, 11 I. ହଁ, sine cube A divided by cos square A। କ'ଣ ଗୋଟେ ବାଉଳା ହେଇଛି କି ଏଇଟା? ଆଚ୍ଛା, ମୋର କେଉଁଠି କ'ଣ ବାଉଳା କରିଛି ବୋଧେ ମୋତେ ଲାଗୁଛି। Sine cube A by cos square A ଲେଖା ହେଇଛି। ଅଲରେଡ଼ି ସେଇଟା ଆସିଥିଲା ହାରି, ତାକୁ ମୁଁ କରିଦେଲି ସେମିତିଆ sine square A by cos square A tan square A ଭାବିକି। ହଁ, ଏଇଠି ହେଇଯିବ। ସେଇ ଗୋଟେ ଷ୍ଟେପ୍ ହିଁ ପିଲେ କରେକ୍ସନ୍ କରିବାର ଅଛି ଆମକୁ। ମୋତେ ଟିକେ ସେଇଥିପାଇଁ ଅଖାଡ଼ୁଆ ଲାଗିଲା। ଆକ୍ଚୁଆଲି ଏଇଟା ବି ହେବ, ଏଇଟା ବି ଖରାପ ଭୁଲ ଉତ୍ତର ନୁହଁ। ତମେ କ'ଣ କରିବ ନା ଏଇଟାକୁ ଆକ୍ଚୁଆଲି ଏଥିରେ ଗୁଣିଦେବ। ସେ କହୁଛି ସେମିତି କରନି ତ ସାଇନ୍ ଏ ବାଇ ୱାନ୍, ସେ କହୁଛି ସାଇନ୍ ସ୍କୋୟାର ଏକୁ ସାଇନ୍ ଏରେ ଗୁଣି ଦିଅ, ତ ଫାଇନାଲି ଆସିଯିବ sine cube A divided by କେତେ ନା କସ୍ ସ୍କୋୟାର ଏ। ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର କହିଲେ ତୁମର ସମ୍ପୂର୍ଣ୍ଣ 11 ନମ୍ବର। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପିଲେ 12, 13, 14, 15, 16, 17 ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ପାଇଁ ଭିଡ଼ିଓ ଏତିକି, ଧନ୍ୟବାଦ।